ତୁମ ରବ ମୁଁ ଶୁଣିବି, ତୁମ ବାକ୍ୟ ମୁଁ ପଢ଼ିବି, ତୁମ ପଛେ ମୁଁ ଚାଲିବି, ତୁମ ବିଧି ମୁଁ ପାଳିବି। ତୁମ ରବ ମୁଁ ଶୁଣିବି, ତୁମ ବାକ୍ୟ ମୁଁ ପଢ଼ିବି, ତୁମ ପଛେ ମୁଁ ଚାଲିବି, ତୁମ ବିଧି ମୁଁ ପାଳିବି। ସ୍ଥିର ଚିତ୍ତରେ ଭୟ ଭକତିରେ, ସ୍ଥିର ଚିତ୍ତରେ ଭୟ ଭକତିରେ ତୁମ ସ୍ତୁତି କରୁଥିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। Hallelujah, praise the Lord. Thank you, Jesus. Hallelujah. Hallelujah. ଆସନ୍ତୁ, ଆମମାନେ ଆଉ ଗୋଟିଏ ଗୀତ ମାଧ୍ୟମରେ ପ୍ରଭୁଙ୍କର ଗୌରବ କରିବା। ବୀଣା ବଂଶୀ ବେହେଲା ମୁଁ ବଜାଇ, ଗାଇ ଯିବି ତୁମ ନାମ ସଜାଇ। ବୀଣା ବଂଶୀ ବେହେଲା ମୁଁ ବଜାଇ, ଗାଇ ଯିବି ତୁମ ନାମ ସଜାଇ। ଗୀତେ ହଜି ଯିବି, ଗୀତେ ମଜି ଯିବି, ଗୀତେ ହଜି ଯିବି, ଗୀତେ ମଜି ଯିବି, ସେହି ମିଠା ମିଠା ଗୀତ ଗାଉଥିବି। ତୁମରି ପ୍ରଶଂସା କରୁଥିବି, ତୁମରି ବନ୍ଦନା କରୁଥିବି, ତୁମରି ପ୍ରଶଂସା କରୁଥିବି, ତୁମରି ବନ୍ଦନା କରୁଥିବି। ସୁରେ ତାଳେ ଗାଇ ଯିବି ତୁମ ଭଜନ, ଗାଇ ଗାଇ ତୁମ ନାମ ଯାଉ ଏ ଦିନ। ସୁରେ ତାଳେ ଗାଇ ଯିବି ତୁମ ଭଜନ, ଗାଇ ଗାଇ ତୁମ ନାମ ଯାଉ ଏ ଦିନ, ଯାଉ ଏ ଦିନ। ଋତୁ ଆସୁ ଋତୁ ଯାଉ, ତୁମ ନାମ ଓଠେ ଥାଉ। ଗୀତେ ହଜି ଯିବି, ଗୀତେ ମଜି ଯିବି, ସେହି ମିଠା ମିଠା ଗୀତ ଗାଉଥିବି।
ତୁମରି ପ୍ରଶଂସା କରୁଥିବି, ତୁମରି ବନ୍ଦନା କରୁଥିବି। ବୀଣା ବଂଶୀ ବେହେଲା ମୁଁ ବଜାଇ ଗାଇ ଯିବି ତୁମ ନାମ ସଜାଇ। Hallelujah, thank you Jesus, hallelujah, praise the Lord. ଆସନ୍ତୁ, ଆମମାନଙ୍କ ମଧ୍ୟରେ ରୀନା ସିଷ୍ଟର ଅଛନ୍ତି ପୁରୀରୁ, ରୀନା ସାହୁ। ସେ ଆମମାନଙ୍କୁ ଆରାଧନାରେ ଆଗକୁ କଢେଇ ନେବେ। Hallelujah, hallelujah, praise the Lord, praise the Lord, thank you Jesus, hallelujah. Sister, praise the Lord. ଆପଣ ଆରାଧନା ମାଧ୍ୟମରେ ଆଗକୁ କଢେଇ ନିଅନ୍ତୁ।
Praise the Lord.
Praise the Lord.
ପ୍ରଭୁ ଧନ୍ୟବାଦ, ମତେ ଏଇ ସମୟରେ ଗୀତ ଗାଇବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ମୁଁ ଯୋଉ ଗୀତ ଗାଇବି, ମୋର ଜୀବନ କାହାଣୀ ବି ସେଇଥିରେ ଅଛି। ଆଉ ସେଇ ଗୀତ ଗାଇକି ପ୍ରଭୁଙ୍କର ଗୌରବ କରିବି। ମୋ ଭଳି ତୁଚ୍ଛକୁ ପାପୀକୁ ପ୍ରଭୁ ଅନୁଗ୍ରହ କଲେ, ଏ ସମୟରେ ପ୍ରାର୍ଥନା କରୁଛି ପ୍ରଭୁ, ଧନ୍ୟବାଦ ଦଉଛି ପ୍ରଭୁ। ଯୋଉ ଗୀତ ଗାଇବି ପ୍ରଭୁ, ମୋର ସୁରରେ ତାଳରେ ପ୍ରଭୁ ତୁମେ ବସ। ଧନ୍ୟବାଦ ଦେଇ ଯୀଶୁ ତୁମର ଗୌରବ ନିକଟକୁ ଯାଉ। ଧନ୍ୟବାଦ, ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। खरीदा तूने अपने लहू से, काम आऊं तेरे लिए। खरीदा तूने अपने लहू से, काम आऊं तेरे लिए। सौंपता हूँ प्रभु जीवन ये, सौंपता हूँ प्रभु जीवन ये, जिंदा हूँ प्रभु तेरे लिए, जिंदा हूँ प्रभु तेरे लिए। होसना होसना हालेलुया, होसना होसना हालेलुया। खरीदा तूने अपने लहू से, काम आऊं तेरे लिए। खरीदा तूने अपने लहू से, काम आऊं तेरे लिए। मैं तो फंसा था पापों के दलदल में, यीशु तूने ही निकाला, यीशु तूने ही निकाला। ना मोह माया जीवन की चाहत, अपनों का ठुकराया, अपनों का ठुकराया। तूने उठाया, गले लगाया, दिया मुझे नया जीवन। ओ खरीदा तूने अपने लहू से, काम आऊं तेरे लिए। खरीदा तूने अपने लहू से, काम आऊं तेरे लिए। सौंपता हूँ प्रभु जीवन ये, सौंपता हूँ प्रभु जीवन ये, जिंदा हूँ प्रभु तेरे लिए, जिंदा हूँ प्रभु तेरे लिए। धन्य धन्य यीशु, धन्य मेरे प्रभु, जीवन का मकसद तू ही तो है प्रभु। धन्य धन्य यीशु, धन्य मेरे प्रभु, जीवन का मकसद तू ही तो है प्रभु। यहोवा एलोही तू, यहोवा एलोही था, आई का देश प्रभु, प्रभु इमानुएल। आदि तू है अंत भी तू, यहोवा एलोही तू, यहोवा एलोही था, आई का देश प्रभु, प्रभु इमानुएल। हो होसना होसना हालेलुया, होसना होसना हालेलुया। खरीदा तूने अपने लहू से, काम आऊं तेरे लिए।
खरीदा तूने अपने लहू से, काम आऊं तेरे लिए। सौंपता हूँ प्रभु जीवन ये, सौंपता हूँ प्रभु जीवन ये, जिंदा हूँ प्रभु तेरे लिए, जिंदा हूँ प्रभु तेरे लिए। Praise the Lord. Hallelujah. ଆଉ ଗୀତ ଗାଇବା କି ପ୍ରଭୁଙ୍କ ନିମନ୍ତେ ଆଉ ଗୋଟେ ଗୌରବ?
ଆଉ ଗୋଟେ ଗୀତ ଗାଆନ୍ତୁ, ତାପରେ ଆମମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯିବା।
ହେ କ୍ରୁଶଧାରୀ, ମୋ ପାଇଁ କ୍ରୁଶେ ଗଲ ମରି, ହେ ପ୍ରଭୁ ହେ, ମୋ ପାଇଁ କ୍ରୁଶେ ଗଲ ମରି। ହେ କ୍ରୁଶଧାରୀ, ମୋ ପାଇଁ କ୍ରୁଶେ ଗଲ ମରି, ହେ ଯୀଶୁ ହେ, ମୋ ପାଇଁ କ୍ରୁଶେ ଗଲ ମରି। ମୋ ବ୍ୟଥା ସବୁ ବହନ କଲ, ଯାତନା ସବୁ ଧାରଣ କଲ, ମୋ ବ୍ୟଥା ସବୁ ବହନ କଲ, ଯାତନା ସବୁ ଧାରଣ କଲ, ସହିଲ ନୀରବରେ ସବରି, ମୋ ପାଇଁ କ୍ରୁଶେ ଗଲ ମରି, ହେ ପ୍ରଭୁ ହେ, ମୋ ପାଇଁ କ୍ରୁଶେ ଗଲ ମରି। ମୋର ପାପ ଲାଗି ସ୍ୱର୍ଗ ସୁଖ ତ୍ୟାଗି ଆସିଲ ମୋ ନିକଟକୁ, ମୋର ମୁକ୍ତି ଲାଗି କେତେ ଦୁଃଖ ଭୋଗି ଶୂନ୍ୟ କଲ ଆପଣାକୁ। ମୋର ପାପ ଲାଗି ସ୍ୱର୍ଗ ସୁଖ ତ୍ୟାଗି ଆସିଲ ମୋ ନିକଟକୁ, ମୋର ମୁକ୍ତି ଲାଗି କେତେ ଦୁଃଖ ଭୋଗି ଶୂନ୍ୟ କଲ ଆପଣାକୁ। କୋରଡ଼ା ଛାଟ ତୁମେ ସହିଲ, କଣ୍ଟା ମୁକୁଟ ତୁମେ ପିନ୍ଧିଲ, କୋରଡ଼ା ଛାଟ ତୁମେ ସହିଲ, କଣ୍ଟା ମୁକୁଟ ତୁମେ ପିନ୍ଧିଲ, ରକତ କେତେ ଗଲା ଝରି, ମୋ ପାଇଁ କ୍ରୁଶେ ଗଲ ମରି, ହେ ପ୍ରଭୁ ହେ, ମୋ ପାଇଁ କ୍ରୁଶେ ଗଲ ମରି। ଆହେ କି ଯନ୍ତ୍ରଣା କିଏ ଭୋଗି ପାରେ ମୋ ପରି ପାତକୀ ପାଇଁ, ନିଜର ଜୀବନ କିଏ ଦେଇପାରେ ମୋ ପରି ନଗଣ୍ୟ ପାଇଁ। ଆହା କି ଯନ୍ତ୍ରଣା କିଏ ଭୋଗି ପାରେ ମୋ ପରି ପାତକୀ ପାଇଁ, ନିଜର ଜୀବନ କିଏ ଦେଇପାରେ ମୋ ପରି ନଗଣ୍ୟ ପାଇଁ। ବିନା ଦୋଷରେ ଦୋଷୀ ସାଜିଲ, ବିନା କାରଣେ କ୍ରୁଶେ ଚଢିଲ, ବିନା ଦୋଷରେ ଦୋଷୀ ସାଜିଲ, ବିନା କାରଣେ କ୍ରୁଶେ ଚଢିଲ, ପ୍ରକାଶିଲ ପ୍ରେମ ତୁମରି, ମୋ ପାଇଁ କ୍ରୁଶେ ଗଲ ମରି, ହେ ପ୍ରଭୁ ହେ, ମୋ ପାଇଁ କ୍ରୁଶେ ଗଲ ମରି। ରକତ କେତେ ଗଲା ଝରି, ହେ ଯୀଶୁ ହେ, ମୋ ପାଇଁ କ୍ରୁଶେ ଗଲ ମରି। ହେ କ୍ରୁଶଧାରୀ, ମୋ ପାଇଁ କ୍ରୁଶେ ଗଲ ମରି, ହେ ଯୀଶୁ ହେ, ମୋ ପାଇଁ କ୍ରୁଶେ ଗଲ ମରି। ରକତ କେତେ ଗଲା ଝରି, ହେ ଯୀଶୁ ହେ, ମୋ ପାଇଁ କ୍ରୁଶେ ଗଲ ମରି। Praise Lord. Hallelujah.
Lord, hallelujah. Thank you, sister. ଅତି ହୃଦୟ ପୂର୍ଣ୍ଣ ଗୀତ ମାଧ୍ୟମରେ ଆମମାନଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ କରାଇ ଅଛନ୍ତି। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ତେବେ ଆସନ୍ତୁ, ଆମମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯିବା। ଆମମାନଙ୍କ ମଧ୍ୟରେ ମେରି ଲିମା ସିଷ୍ଟର ଅଛନ୍ତି। ସିଷ୍ଟର, ମତେ ଶୁଣି ପାରୁଛନ୍ତି ମେରି ଲିମା?
ଜି ସିଷ୍ଟର ଜି।
ସିଷ୍ଟର, ଆପଣ ଆଜିର ଏଇ ଉପାସନା ନିମନ୍ତେ ପ୍ରାର୍ଥନା କରିବେ, ଆଜିର ବାକ୍ୟ ନିମନ୍ତେ, ବାକ୍ୟଦାତ୍ରୀଙ୍କ ନିମନ୍ତେ, ପୁଣି ଏଇ ମହିଳା ସମିତିର ଏଇ ଉପାସନା ମାଧ୍ୟମରେ ଆମମାନେ ସମସ୍ତେ ଯେତେ ଜଣ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଛୁ, ପ୍ରତ୍ୟେକଙ୍କ ଜୀବନରେ ଯେ ପ୍ରକାର ବାକ୍ୟ କାର୍ଯ୍ୟକାରୀ ହେବ, ପୁଣି ଆଜିର ଉପାସନା ଯେ ପ୍ରକାର ପ୍ରଭୁଙ୍କର ଗ୍ରହଣ ଯୋଗ୍ୟ ହେବ, ସେଥି ନିମନ୍ତେ ଆପଣ ପ୍ରାର୍ଥନା କରିବେ sister.
Hallelujah, hallelujah. Praise the Lord, praise the Lord, praise the Lord, praise the Lord. धन्यवाद, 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 धन्यवाद प्यारे पिता परमेश्वर। हम आपके उपस्थिति में आते हैं राजा, हालेलुया। हम आपसे प्रार्थना करते हैं प्रभु, सुंदर दिन दिया प्रभु, आपकी उपस्थिति में हम आपसे प्रार्थना करने के लिए हमें सौभाग्य दिया प्रभु। धन्यवाद पिता, धन्यवाद, धन्यवाद। सारी रात अच्छा नींद दिया प्रभु, सुंदर सुबह उठाया और आपकी महिमा स्तुति के लिए आपने हमें खड़ा किया परमेश्वर, इसके लिए धन्यवाद करती हूँ प्रभु। जो सिस्टर परमेश्वर कितने ही अद्भुत रीति से प्रभु, कितने ही सच्चे मन से प्रभु तेरी आराधना की, तेरी स्तुति की प्रभु, हम उसके लिए धन्यवाद के साथ आपके हाथों में समर्पित करते हैं। उनके परिवार के हर एक विषय को तेरे हाथों में समर्पित करते प्रभु। बहुत ऐसा आप उन्हें और आगे बढ़ाइए प्रभु, आत्मिक जीवन उन्नति कीजिए प्रभु। जो दासी हालेलुया परमेश्वर जो संचालन कर रहे प्रभु, उन्हें भी आप अनुग्रह कीजिए, दया कीजिए राजा खुदा परमेश्वर, बहुत से उन्हें भी आशीर्वाद कीजिए, उनके पारिवारिक जीवन को धन्य कीजिए परमेश्वर खुदा। धन्यवाद परमेश्वर प्रभु। जो दास के द्वारा वचन आने पर है परमेश्वर खुदा, दो दासी के द्वारा वचन आने पर है परमेश्वर खुदा, हम उसके लिए प्रार्थना करते प्रभु। जो हालेलुया उसका मुंह से जो भी वचन आए प्रभु आपकी ओर से होने दे परमेश्वर प्रभु। जब हम सुनते हैं प्रभु, सिर्फ सुनने वाले नहीं बल्कि उन्हें ग्रहण करने वाले बने परमेश्वर। धन्यवाद खुदा, धन्यवाद करते राजा, हालेलुया। क्या छोटे क्या बड़े परमेश्वर, हर एक एक जनों के लिए हम प्रभु प्रार्थना करते हैं परमेश्वर खुदा। कितने लोग दुख और निराशा के मध्य में आपके उपस्थिति में आए हैं राजा, आपसे प्रार्थना कर रहे हैं परमेश्वर खुदा, हर एक की प्रार्थना को ग्रहण कीजिए राजा। हालेलुया, प्रेज the Lord खुदा, धन्यवाद करते राजा। आज का दिन जो परमेश्वर आपने महिलाओं के लिए जो स्पेशल प्रभु आपके दास के द्वारा आपने हमारे जीवन में दिया है, इसके लिए धन्यवाद करते प्रभु। ये अवसर आपने हमारे जीवन में दिया है, इसके लिए धन्यवाद करते राजा। हालेलुया, प्रेज the Lord प्रभु यीशु, हालेलुया। आगे सारी प्रार्थना विनती को परमेश्वर तेरे हाथों में समर्पित करते प्रभु, शुरू से लेके अंतिम आशीर्वाद बोले जाने तक प्रभु आपकी उपस्थिति, आपके प्रेजेंस हम चाहते प्रभु। इस छोटी सी प्रार्थना जीवन देने वाला मुक्तिदाता यीशु मसीह के नाम से मांगते हैं, आमीन, आमीन।
ଆମେନ୍। Thank you sister. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସୁନ୍ଦର ଭାବରେ ପ୍ରାର୍ଥନାରେ ଆମମାନଙ୍କୁ ତୋଳି ଧରିଛନ୍ତି। ତେବେ ଆସନ୍ତୁ, ମୁଁ ଆମମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ସମସ୍ତେ ପ୍ରଭୁଙ୍କର ଗୌରବ ନିମନ୍ତେ ଭିଡିଓ ଅନ୍ କରି ବସନ୍ତୁ। ଆଉ ଆମମାନେ ଯେହେତୁ ଅନଲାଇନରେ ଅଛୁ, ସେଥିପାଇଁ କୌଣସି ଯେ ପ୍ରକାର ଡିଷ୍ଟର୍ବାନ୍ସ ନ ହୁଏ, ସେଥିପାଇଁ ମଝିରେ ଆପଣମାନେ କୌଣସି ଅନମ୍ୟୁଟ କରିବେ ନାହିଁ କିମ୍ବା ମଝିରେ କୌଣସି ଡିଷ୍ଟର୍ବାନ୍ସ ହେଲା ଭଳିଆ କାର୍ଯ୍ୟ କରିବେ ନାହିଁ, କାରଣ ଆମମାନେ ପ୍ରଭୁଙ୍କର ଉପସ୍ଥିତିରେ ଅଛୁ। ତେବେ ଆସନ୍ତୁ, ବର୍ତ୍ତମାନ ଆମମାନେ ଆଜି ମହିଳା ସମିତି ମାଧ୍ୟମରେ ଆମମାନେ ଉପାସନା କରୁଥିବା ହେତୁ ମହିଳା ମାନଙ୍କ ତରଫରୁ ଭୁବନେଶ୍ୱରରୁ ସିଷ୍ଟର ପଦ୍ମିନୀ ଦିଗାଲ ଅଛନ୍ତି, ସେ କିଛି ରିପୋର୍ଟ ପାଠ କରିବେ। ସିଷ୍ଟର, ପ୍ରେଜ ଦ ଲର୍ଡ। ନମସ୍କାର sister.
Praise the Lord, praise the Lord ସମସ୍ତଙ୍କୁ praise the Lord, good morning. ପ୍ରଭୁଙ୍କର ମହାନାମ ଧନ୍ୟ ହଉ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଆଜି ଏ ମା ସଭା କରିବା ପାଇଁ, ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ ବସିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦିଏ ପ୍ରଭୁଙ୍କୁ। ବିଶେଷ ଭାବରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ଆମମାନଙ୍କ ନିମନ୍ତେ, ମା ମାନଙ୍କ ନିମନ୍ତେ ଏ ଯୋଉ ଆମମାନଙ୍କ ପାଇଁ ଜୁମ୍ ତିଆରି କରିଦେଇଥିବା ଭାଇଙ୍କ ପାଇଁ ମୁଁ ଧନ୍ୟବାଦ ଦିଏ ତଥା ରିଏଲ ମିନିଷ୍ଟ୍ରିର ଡାଇରେକ୍ଟର ପିଟର କର ଆଜ୍ଞାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଧନ୍ୟବାଦ ପାଆନ୍ତୁ, ଆମମାନଙ୍କୁ ଏକତ୍ରିତ କରିଛନ୍ତି ପୁନର୍ବାର ଆଜି, ପ୍ରଭୁଙ୍କର ଗୌରବ ହଉ। ବିଶେଷ କରି ମୋର ଅନୁରୋଧ, ପ୍ରତ୍ୟେକ ମଙ୍ଗଳବାର ପ୍ରତ୍ୟେକ ମା ମାନେ ଟିକେ ମନେ ପକେଇକି ଶୋଇଲା ବେଳକୁ ଶୋଇବେ ଆଉ ଜାଗ୍ରତ ଟିକେ ହେବେ। କାରଣ ଆମେ ଦେଖୁଛୁ ବାକ୍ୟରେ, ଯୋଉମାନେ ଈଶ୍ୱରଙ୍କ ପାଇଁ ଉଠନ୍ତି, ପ୍ରଭୁ ସେମାନଙ୍କୁ ଉଠାନ୍ତି। ପ୍ରଭୁଙ୍କର ଗୌରବ ହଉ। ଅନେକ ଆମେ ଅବହେଳା କରିଥାଉ ଆଉ ଯଦି ସେଦିନ ଆମମାନଙ୍କର ଜୀବନରେ ଯଦି କିଛି ଅବହେଳା ହଉଛି, ଆମେ ଉଠି ପାରୁନୁ ବି, ଆଲାରାମ ଦେଇକି ଶୋଇବା, କିଛି ଅସୁବିଧା ନାହିଁ। ପ୍ରଭୁ ଆମମାନଙ୍କୁ ଯଦି ସେଇ ପ୍ରେମ ଦେଇଛନ୍ତି, ଆମେ ନିଶ୍ଚୟ ଉଠିବା। ଆମେ ବି ଘରେ ଯଦି ଜଣେ ନଥିବ, ତାହେଲେ ତାକୁ ଅପେକ୍ଷା କରିବା ପାଇଁ ଆମମାନଙ୍କୁ ପଡେ, କିନ୍ତୁ ପ୍ରଭୁଙ୍କ ଅପେକ୍ଷା କରିବାର ମନ ଆମମାନଙ୍କର ଊଣା ନ ହଉ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ମା ମାନଙ୍କୁ, ସମସ୍ତେ ସବୁବେଳେ ପ୍ରଭୁଙ୍କ ପାଇଁ ଆଗଭର ହୁଅନ୍ତୁ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦିଏ ମହିଳା ସମିତିର ଆମମାନଙ୍କ ଜୀବନରେ ଏ କାର୍ଯ୍ୟକ୍ରମ ଆଗକୁ ପ୍ରଭୁଙ୍କର ଗୌରବ ନିମନ୍ତେ ଯୋଉ ସୁଯୋଗ ମିଳୁଛି, ସେଥିପାଇଁ ପ୍ରତ୍ୟେକ ମା ମାନଙ୍କୁ ମୁଁ ଆହ୍ୱାନ କରେ। ଏ ମହିଳା ସମିତି କରିବାର ଉଦ୍ଦେଶ୍ୟ ମା ମାନେ ଯେମିତି ସମସ୍ତ ଦୁର୍ବଳତାରୁ ସବଳ ହେବେ, ଆଉ ଦୁଃଖରେ ଥିବା ମା ମାନେ ସୁଖକୁ ଅନୁଭବ କରିବେ, ଆଉ ଅଶାନ୍ତିରେ ଥିବା ମା ମାନେ ଶାନ୍ତିକୁ ଅନୁଭବ କରିବେ। ଆଉ ସେହି ମା ମାନଙ୍କ ପାଇଁ ଯୋଉ ମା ମାନେ ତାଡ଼ିତ, ନିନ୍ଦିତ, ଲାଞ୍ଛିତ, ବିଭିନ୍ନ ପ୍ରକାର ମାନସିକ ଭାବରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ବୋଝର ସହିତ ପରସ୍ପରକୁ ପ୍ରାର୍ଥନା କରିବା। ମହିଳା ସମିତିର ଉଦ୍ଦେଶ୍ୟ ହେଲା ଏଟା। ଦ୍ୱିତୀୟ ବିଷୟ ହେଲା, ଯୋଉ ମା ମାନେ ତାଡ଼ିତ, ନିନ୍ଦିତ, ଦୁଃଖିତ ହେଇକି ଅଛନ୍ତି ବିଭିନ୍ନ ଜାଗାରେ, ଆମେ ଜାଣିପାରୁନୁ, ସେମାନଙ୍କର ଜୀବନରେ ଏଇ ପ୍ଲାଟଫର୍ମରେ ଆସିବା ଦ୍ଵାରା ଜୀବନରେ ଶାନ୍ତି ପାଇବେ। ଆଉ କିଛି ଅସୁବିଧାରେ ଥିବା ମା ମାନେ ମଧ୍ୟ ଭବିଷ୍ୟତରେ ପ୍ରଭୁଙ୍କର ଗୌରବ ନିମନ୍ତେ କିଛି ବେନିଫିଟ ପାଇବେ ସୋସିଆଲ କାର୍ଯ୍ୟ ମାଧ୍ୟମରେ। ମୁଁ ପ୍ରଭୁଙ୍କର ଦାସଙ୍କ ସହିତ କଥା ହଉଥିଲି, ମତେ ସେ କହୁଥିଲେ, ଦିଦି, ଆମେ ପ୍ରଭୁଙ୍କର ଗୌରବ ପାଇଁ ମା ମାନଙ୍କ ପାଇଁ ଏଥିପାଇଁ ବୋଝଗ୍ରସ୍ତ, ଅନେକ ମା ମାନେ ଆଜି ନିଃସହାୟ ଭାବରେ ଅଛନ୍ତି, ଆଉ ଅନେକ ମା ମାନେ ତାଡ଼ିତ ଲାଞ୍ଛିତ ହେଇକି ଅଛନ୍ତି, ସେମାନଙ୍କ ପାଇଁ କିଏ ନାହିଁ। ଏଣୁ ଆମେ ଗୋଟେ ଗୋଟେ ଏ ପ୍ରକାର କରିବା, ପ୍ରାର୍ଥନା କରିବା, ପ୍ରଭୁ ରାସ୍ତା ଖୋଲନ୍ତୁ, ମା ମାନେ ଯେମିତି କିଛି ଇନକମ ର ସୋର୍ସ ପାଇବେ, ସେମାନେ ସିଲେଇ ଟ୍ରେନିଂ ଶିଖିବେ, ଆଉ ଗୋଟେ ଗୋଟେ ମେସିନ ଦିଆ ହବ, ଆଉ ସେମାନେ ସେଟା ମଧ୍ୟ ତାଙ୍କର କଣ ତାଙ୍କର ପାଇଁ ଗୋଟେ କିଛି ଗୋଟେ ଇନକମ ର ରାସ୍ତା ବାହାରିବ। ଏ ପ୍ରକାର ପ୍ରଭୁଙ୍କର ଦାସ ମୋ ସହିତ କଥା ହଉଥିଲେ। ଏଣୁ ସମସ୍ତଙ୍କୁ ମୁଁ ଆହ୍ୱାନ କରେ, ପ୍ରତ୍ୟେକ ମା ମାନେ ହୁଏତ ଆମ ମାନଙ୍କ ଜୀବନରେ ଦୁଃଖ ନ ଥାଇପାରେ, କିନ୍ତୁ ଆମ ମାନଙ୍କର ଜାଣିବା ମା ଭଉଣୀ ମାନଙ୍କର ଅନେକଙ୍କର ଦୁଃଖ ଅଛି। ସେମାନଙ୍କ ପାଇଁ ଆମେ ବୋଝଗ୍ରସ୍ତ ହେବା, ସେମାନଙ୍କୁ ଆମେ ଲିଙ୍କ ପଠେଇବା, ସେମାନଙ୍କୁ ଆମେ କହିବା, ସେମାନେ ଜଏନ କରନ୍ତୁ। ଏଠି ଦି ପ୍ରକାର ବେନିଫିଟ ଆମେ ପାଉଛୁ। ପ୍ରଥମତଃ ଆତ୍ମିକ ବେନିଫିଟ ପାଇବା, ଦ୍ୱିତୀୟତଃ ଆମମାନଙ୍କ ପାଇଁ ଇନକମ ର ମଧ୍ୟ ପ୍ରଭୁ ରାସ୍ତା ଖୋଲିବେ। ପ୍ରଭୁଙ୍କ ପାଖକୁ ଯୋଉମାନେ ଆସନ୍ତି, ସେମାନଙ୍କର କଣ ସମୟ ବେକାର ଯାଏନି, ସେମାନେ କେବେ ବି ନିରାଶ ହୁଅନ୍ତି ନାହିଁ। କାରଣ ସେଥିପାଇଁ ହିତ ଉପଦେଶ 31ର 31ରେ ଲେଖାଯାଏ ଯେ ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ତା ହାତର ଫଳ ତାକୁ ଦିଅ ବୋଲି ଲେଖାଯାଏ। ପ୍ରଭୁଙ୍କର ଗୌରବ ହଉ। ସେଇ ବାକ୍ୟ ଅନୁସାରେ ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ କେବେ ଶୋଇବ ନାହିଁ, ସେ ନିଦ୍ରା ଯିବ ନାହିଁ, କାରଣ ସବୁବେଳେ ତାର ଜୀବନରେ ପ୍ରଭୁଙ୍କର ମହିମା କରିବା ପାଇଁ ଉଦ୍ଦେଶ୍ୟ ଥାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରତ୍ୟେକ ଦ୍ୱିତୀୟ ବିଷୟ, ମା ମାନଙ୍କ ଦ୍ଵାରା ଅନେକ କାର୍ଯ୍ୟ ସାଧନ ହୁଏ। ଆମେ ଦେଖିଛୁ ମା ମାନେ ବରଦାନ ପାଆନ୍ତି, ଭୂତ ଛଡାନ୍ତି, ଅନେକ ଲୋକମାନଙ୍କ ନିକଟରେ ଯାଇ ସାନ୍ତ୍ୱନା ଦିଅନ୍ତି, ପ୍ରାର୍ଥନା କରନ୍ତି। ଆମେ ଯଦି ସଦାବେଳେ ଆଗଭର ହେବା ତ ପ୍ରଭୁ ଆମମାନଙ୍କୁ ଦେବେ। କାରଣ ପ୍ରଭୁଙ୍କର ବାକ୍ୟ କହେ ମାଥିଉ 7ର 7, ଆମେ ଦେଖିଛୁ, ଜାଣିଛୁ, ପଢିଛୁ। ଏଇଟା ଗୋଟେ ସଣ୍ଡେ ସ୍କୁଲର ପଦ ଭଳିଆ ଘୁଷା ପଦ, ଆମେ କିଏ ବି ଜାଣିନାହୁଁ ଏପରି ନୁହଁ। କାରଣ ଏଟା ମାଗିବା ବିଷୟରେ ଲେଖାଯାଏ। ମାଗ ଦିଆଯିବ, ଖୋଜ ପାଇବ, ଦ୍ୱାରରେ ଆଘାତ କର, ଦ୍ୱାର ଖୋଲାଯିବ। ପ୍ରଭୁ ଯୀଶୁ ଆମମାନଙ୍କୁ ତିନିଟା ବିଷୟ ଏଠି ଆହ୍ୱାନ କରୁଛନ୍ତି। ମାଗ, ମୁଁ ଦେବି, ଖୋଜ ମତେ ପାଇବ, ଦ୍ୱାରରେ ଆଘାତ କର, ମୁଁ ଦ୍ୱାର ଖୋଲିଦେବି। ପ୍ରିୟମାନେ, ଆମମାନଙ୍କ ପାଇଁ ଯୋଉ ଦ୍ୱାର, ପ୍ରକାଶିତ ବାକ୍ୟ 3 ପର୍ବର 8 ପଦରେ ଲେଖାଯାଏ, ଯାହା ସଦାପ୍ରଭୁ ଦ୍ୱାର ଖୋଲା, ଯାହା ଆମ୍ଭେ ଖୋଲିଛୁ ତାହା କେହି ବନ୍ଦ କରିପାରିବେ ନାହିଁ। ଆମମାନଙ୍କ ପାଇଁ ଚାହେ କୋଉ ପ୍ରକାର ଦୁଃଖ ବି ଆସୁ, ମୁଁ ବହୁତ ମା ମାନଙ୍କୁ ଦେଖେ, ସେମାନେ କଣ କରନ୍ତି, ଅବହେଳା କରନ୍ତି, ବରଂ ଶୋଇକି ସେମାନେ କାନ୍ଦନ୍ତି, ୱାର୍ସିପକୁ ଆସନ୍ତି ନାହିଁ। ପ୍ରଭୁଙ୍କର ଗୌରବ ହଉ ଆମମାନଙ୍କ ଜୀବନରେ ଦେଇଥିବାରୁ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦିଏ, ଆଜି ଡେରି ହେଲେ ମଧ୍ୟ ରୀନା ସାହୁ ପୁରୀରୁ ଜଏନ କରିଥିଲେ ଆଉ ମିନିଂଫୁଲ ଗୀତ ଗାଇଲେ। ଅବଶ୍ୟ ଆବାଜ ସେ ଆସୁନଥିଲା, ମିନିଂଫୁଲ ଗୀତ ଗାଇଲେ। ଆଉ ଧନ୍ୟବାଦ ଦିଏ ସିଷ୍ଟରଙ୍କ ପାଇଁ, ଗୀତା ସିଷ୍ଟରଙ୍କ ପାଇଁ। ତାଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ, ତାଙ୍କର ସେବା କାର୍ଯ୍ୟ ଆଶୀର୍ବାଦ କରନ୍ତୁ। ଗୀତା ସିଷ୍ଟରଙ୍କ ଦ୍ଵାରା, ଆମେ ସମସ୍ତଙ୍କ ଦ୍ଵାରା ଅନେକ ମା ମାନେ ପ୍ରଭୁଙ୍କର ବେନିଫିଟ ପାଆନ୍ତୁ, ଏହା ମୋର ଏତିକି ମାତ୍ର। Praise the Lord.
Thank you, sister. ଆଉ ନିଶ୍ଚୟ ମା ମାନଙ୍କୁ ଚେତନା ପୂର୍ଣ୍ଣ ବିଜ୍ଞାପନ ଆପଣ ଦେଇଛନ୍ତି।
ଆଗାମୀ ଦିନରେ ନିଶ୍ଚୟ ଆମମାନେ ସମସ୍ତେ ସଚେତନ ହେବା। ତେବେ ଆସନ୍ତୁ, ଆମମାନେ ବାକ୍ୟ ପୂର୍ବରୁ ଆମମାନଙ୍କର ରିଏଲ ମିନିଷ୍ଟ୍ରି ତରଫରୁ ପିଟର ଆଜ୍ଞା ଅଛନ୍ତି, ସିଏ ମିନିଷ୍ଟ୍ରି ବିଜ୍ଞାପନ ଦେବେ। ଆଜ୍ଞା ନମସ୍କାର, ପ୍ରେଜ ଦ ଲର୍ଡ ଆଜ୍ଞା।
ନମସ୍କାର। ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରାତଃକାଳ ଉପାସନା ଅର୍ଥାତ୍ ଆଜିର ବିଶେଷ କାର୍ଯ୍ୟକ୍ରମ ଜୁମ୍ ଓମେନ୍ସ ମିଟିଂ ରେ ଉପସ୍ଥିତ ପ୍ରତ୍ୟେକଙ୍କୁ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜ୍ଞାପନ କରୁଛି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆଉ ଏକ ସପ୍ତାହ ପରେ ପୁନର୍ବାର ସୁଯୋଗ ଦେଲେ ମହିଳାମାନଙ୍କର ସଭା କରିବା ପାଇଁ, ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ବିଶେଷ ବିଜ୍ଞାପନ ହଉଛି, ପ୍ରତିଦିନ ପ୍ରାତଃକାଳ ଉପାସନା ରହୁଛି ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟାରୁ 7ଟା। ଆଉ ଏଇ ଉପାସନାରେ ସମସ୍ତେ ଯୋଗ ଦିଅନ୍ତୁ, ଜଏନ କରନ୍ତୁ ଏବଂ ଆଶୀର୍ବାଦର ଅଂଶୀ ହୁଅନ୍ତୁ। ତା ସହିତ ଆଉ ଦ୍ୱିତୀୟ ବିଜ୍ଞାପନ ହଉଛି ଯେ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ 10ଟି ଜିଲ୍ଲାରେ କାର୍ଯ୍ୟ କରୁଅଛନ୍ତି। ଆଉ କାର୍ଯ୍ୟ କରୁଥିବା ପ୍ରଭୁଙ୍କର ଦାସମାନଙ୍କ ପାଇଁ, ପରିବାର ପାଇଁ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ଆଉ ଯେଉଁମାନଙ୍କୁ ସୁସମାଚାର ଶୁଣାଉଛନ୍ତି, ନ୍ୟୁ ଟେଷ୍ଟାମେଣ୍ଟ ଦଉଛନ୍ତି, ଆଉ ସେମାନେ ଯେପରି ଗ୍ରହଣ କରନ୍ତୁ ଏବଂ ବାକ୍ୟକୁ ପଠନ କରନ୍ତୁ, ପ୍ରଭୁ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ସେଥିପାଇଁ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ତା ସହିତ ଆଉ ଗୋଟେ ପ୍ରାର୍ଥନା ଅନୁରୋଧ ରହିଛି, ଫିରୋଜା ଟାକ୍ରି, ଭଉଣୀ ଫିରୋଜା ଟାକ୍ରି ଆଉ ସୁନାବେଡା, ଆଉ ତାଙ୍କର ପୁଅ ଯଶୁଆ, ତାଙ୍କ ଦେହ ଅସୁସ୍ଥ ରହିଛି ଦୀର୍ଘ ଦିନ ହେବ, ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତୁ। ତା ସହିତ ପ୍ରାର୍ଥନା ଅନୁରୋଧ ରହିଛି, ଆଉ ପ୍ରଭୁଙ୍କ ଦାସ ଆଉ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଟ୍ରେଜେରାର ଆଉ ପାଳକ ସୁକାନ୍ତ ପାଣି, ତାଙ୍କ ଦେହ ଅସୁସ୍ଥ ଅଛି, ତାଙ୍କର ବି ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ଧନ୍ୟବାଦ।
Thank you ଆଜ୍ଞା, ଆପଣ ବିଜ୍ଞାପନ ଦେଇଛନ୍ତି ନିଶ୍ଚିତ ଭାବରେ। ଆଉ ଯେଉଁମାନଙ୍କର ପ୍ରାର୍ଥନା ଅନୁରୋଧ ଆସିଛି, ଆମମାନେ ବାକ୍ୟ ପରେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ତେବେ ଆସନ୍ତୁ, ଆମମାନେ ଏକ ବିଶେଷ ସମୟରେ ଉପସ୍ଥିତ ହୋଇଛୁ, ବାକ୍ୟର ସମୟ। ଆଉ ଈଶ୍ୱରଙ୍କର ବାକ୍ୟ ହେଉଛି ମୁଖ ନିଃସୃତ ବାକ୍ୟ, ଜୀବନ୍ତ ବାକ୍ୟ। ଆଉ ସେଇ ଜୀବନ୍ତ ବାକ୍ୟର ସମ୍ମୁଖୀନ ହେବା ସମୟରେ ଆମମାନେ ପ୍ରତ୍ୟେକ ଆପଣା ଆପଣାକୁ ସାବଧାନ ସହିତ ବସିବା। ଆଉ ମୁଁ ପୂର୍ବରେ ମଧ୍ୟ କହୁଥିଲି, ବର୍ତ୍ତମାନ ମଧ୍ୟ କହୁଛି, ଯୋଉମାନେ ଚାହିଁବେ ଦୟାକରି ଭିଡିଓ ଅନ୍ କରନ୍ତୁ, ଯଦ୍ୱାରା ପ୍ରଭୁଙ୍କର ଗୌରବ ହେବ, କାରଣ ଆମମାନେ ପ୍ରଭୁଙ୍କର ସାନ୍ନିଧ୍ୟରେ, ପ୍ରଭୁଙ୍କର ଉପସ୍ଥିତିରେ ଅଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ଆସନ୍ତୁ, ଆମମାନେ ଆଜିର ବକ୍ତ୍ରୀ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ନେଇ ଆସୁଥିବା ଖ୍ରୀଷ୍ଟରେ ଭଉଣୀ ହେମଲତା ସୁନା, ଯିଏକି ବଲାଙ୍ଗୀରରେ ଅଛନ୍ତି, ତାଙ୍କୁ ମୁଁ ଆମମାନଙ୍କର ଏଇ ଜୁମ୍ ଓମେନ୍ସ ମିନିଷ୍ଟ୍ରି ମିଟିଂ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସିଷ୍ଟର ନମସ୍କାର, ପ୍ରେଜ ଦ ଲର୍ଡ। ଅନମ୍ୟୁଟ କରନ୍ତୁ ସିଷ୍ଟର।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ନମସ୍କାର।
ତେବେ ଆସନ୍ତୁ, ଆମମାନେ ସମସ୍ତେ ଉଚ୍ଚ କରତାଳ ଦ୍ଵାରା ଭଉଣୀ ହେମଲତା ସୁନାଙ୍କୁ ଆମମାନେ ସ୍ୱାଗତ କରିବା। ଅଳ୍ପ ସମୟ ଅନମ୍ୟୁଟ କରିବେ ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ ସିଷ୍ଟରଙ୍କୁ କରତାଳି ଦେଇ ସ୍ୱାଗତ କରିବେ। ସିଷ୍ଟର, thank you. ବର୍ତ୍ତମାନ ଆପଣଙ୍କର ସମୟ, ଆପଣ ବର୍ତ୍ତମାନ ଆମମାନଙ୍କୁ ବାକ୍ୟରେ ଆଗକୁ କଢାଇ ନେବେ।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ସେ ଗୌରବମୟ ପରମେଶ୍ୱର ଆଜି ଆମମାନଙ୍କୁ ରାତ୍ରର ବିଭିନ୍ନ ବିପଦ ଆପଦ ଭୟ ସଙ୍କଟ ମୃତ୍ୟୁ ମୁଖରୁ ବଞ୍ଚାଇ ରଖିଛନ୍ତି। ଆଉ ଏଇ ପ୍ରାତଃ କାଳ ଦେଖିବା ନିମନ୍ତେ ଆମ ସମସ୍ତଙ୍କୁ ସୁଯୋଗ ଦେଇଥିବା ହେତୁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ମୋର ଆବାଜ ଯାଉଛି? ଶୁଭୁଛି?
ଶୁଭୁଛି ସିଷ୍ଟର।
ହଉ, ଠିକ ଅଛି। ଆଉ ମତେ ଏଇ ସୁନ୍ଦର ରିଏଲ ମିନିଷ୍ଟ୍ରିରେ ମତେ ଆଜି ସୁଯୋଗ ମିଳିଥିବା ହେତୁ ମୁଁ ବିଶେଷ ଧନ୍ୟବାଦ ଦିଏ ପ୍ରଥମେ ପ୍ରଭୁ ଯୀଶୁଙ୍କୁ, ଆଉ ତାପରେ ଧନ୍ୟବାଦ ଦିଏ ମୁଁ ପଦ୍ମିନୀ ଭଉଣୀଙ୍କୁ, ଆଉ ସିଏ ମତେ ଏ ସୁଯୋଗର ସହଭାଗୀ କରେଇଛନ୍ତି। ଆଉ ତାପରେ ମୁଁ ଧନ୍ୟବାଦ ଦିଏ ରିଏଲ ମିନିଷ୍ଟ୍ରିର ସମସ୍ତ କର୍ମକର୍ତ୍ତା, ଡାଇରେକ୍ଟର, କୋଷାଧ୍ୟକ୍ଷ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରେ। ଆଉ ଯେତେ ଜଣ ଆମମାନେ ଜଡିତ ଅଛୁ, ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ହୃଦୟର କୃତଜ୍ଞତା, ଶୁଭେଚ୍ଛା ଏବଂ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ନମସ୍କାର। ଆଜି ଆମମାନେ ଅଧ୍ୟୟନ କରିବା ଆଉ ମହିଳା ସମିତି ଭାବରେ ବୋଲିକି ଯେତେବେଳେ ଆମମାନେ ଆଜିର ଉପାସନା ଆରମ୍ଭ କରୁଛୁ,
ସେ ସମୟରେ ନିଶ୍ଚିତ ଭାବରେ ଆମମାନେ ମା ମାନଙ୍କୁ ଟିକେ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ଆଉ ମା ମାନଙ୍କ ବିଷୟ ଆମମାନେ ଜାଣୁଛୁ, ଅନେକ ବକ୍ତା ବକ୍ତ୍ରୀ କହୁଛନ୍ତି, ଶୁଣୁଛୁ। ଆଉ ତଥାପି ମଧ୍ୟ ଆମମାନେ ଯେତେବେଳେ ଆମେ ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛୁ, ତା ପୂର୍ବରୁ ଆମମାନେ କଣ ହଉଛୁ ନା ପ୍ରଭୁ ଯୀଶୁଙ୍କ ଅନୁଗ୍ରହରେ ଆମମାନେ ସେଇ ଖ୍ରୀଷ୍ଟିଆନ ପରିବାରରେ ଆମମାନେ ରୋପିତ ହେଇଛୁ। ତାପରେ ଆମେ ଆମମାନଙ୍କର ବାପା ମାଙ୍କ ଦ୍ଵାରା ଲାଳିତ ପାଳିତ ହେଇକି ପ୍ରଭୁ ବିଷୟକ ଭୟ ଜ୍ଞାନ ଆମମାନେ ପାଇ ଆସିଅଛୁ। ଆଉ ଯଦ୍ୟପି ଆମମାନେ ପ୍ରଭୁଙ୍କ ବିଷୟ ଆଉ ଛୋଟ ବେଳୁ ଆମମାନେ ଶୁଣିଥିଲେ, ଜାଣିଥିଲେ ମଧ୍ୟ ଆମମାନଙ୍କ ଜୀବନ ନିମନ୍ତେ, ପରିପକ୍ୱ ଜୀବନ ନିମନ୍ତେ ଏହା ସମ୍ପୂର୍ଣ୍ଣ ଭାବରେ ଆହୁରି ଆହୁରି ଆବଶ୍ୟକତା ରହିଛି। ସେଥିପାଇଁ ଆମେ ଯେତେ ବାକ୍ୟ ଆହରଣ କଲେ ମଧ୍ୟ ଆମମାନଙ୍କର ପରିତୃପ୍ତି ନାହିଁ। ଆମେ ଆହୁରି ଖାଇବୁ, ଆହୁରି ଖାଇବୁ ବୋଲିକି ଆମମାନେ ଚିନ୍ତା କରିଥାଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦ୍ୟପି ମୁଁ କୌଣସି ବଡ ବକ୍ତ୍ରୀ ନୁହେଁ, କୌଣସି ବଡ ମୋର ସେହିପରି କ୍ୱାଲିଫିକେସନ ନାହିଁ, ତଥାପି ମଧ୍ୟ ପ୍ରଭୁ ମତେ ବ୍ୟବହାର କରିଛନ୍ତି ତାଙ୍କ ରାଜ୍ୟ ନିମନ୍ତେ, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ଏତେବେଳେ ଆମମାନେ ଅଧ୍ୟୟନ କରିବା ଆଉ ପ୍ରକାଶିତ ବାକ୍ୟ 3 ପର୍ବ ତାର 14 ପଦରୁ 16 ପଦର ଶେଷ ପର୍ଯ୍ୟନ୍ତ ପାଠ କରୁଥିବା। ଆଉ କେହି ଜଣେ ମତେ ପଠନରେ ସାହାଯ୍ୟ କରିବେ।
ଆସନ୍ତୁ ଆମମାନେ ପ୍ରକାଶିତ 3 ଅଧ୍ୟାୟ ତାର 14ରୁ 16 ପଦ ପର୍ଯ୍ୟନ୍ତ ପଢିବା। ଆଉ ଏଠାରେ ଏ ପ୍ରକାର ଲେଖାଯାଏ, ଲାଅଦିକିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ସତ୍, ଯେ ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ, ଯେ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ଶୀତଳ ନୁହଁ କି ଉଷ୍ଣ ନୁହଁ। ତୁମ୍ଭେ ଶୀତଳ କି ଉଷ୍ଣ ହେଲେ ଭଲ ହୁଅନ୍ତା। ଏଣୁ ତୁମ୍ଭେ ଶୀତଳ କି ଉଷ୍ଣ ନ ହୋଇ ଇତସ୍ତୁଷ୍ଣ ହେବାରୁ ଆମ୍ଭେ ତୁମକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ।
ପ୍ରଭୁ ଏ ବାକ୍ୟ ବୁଝିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍। ଆଉ ଗୋଟିଏ ମିନିଟ ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମ ପବିତ୍ର ପବିତ୍ର ନାମର ଧନ୍ୟବାଦ ଦଉଛୁ ବାପା। ତୁମରି ଅଶେଷ କରୁଣା ଆଉ ତୁମରି ସେ ଅନୁଗ୍ରହ ନିମନ୍ତେ ପ୍ରଭୁ ଆଜି ଆମମାନେ ଏଇ ସୁନ୍ଦର ସୁଯୋଗ ଆଉ ଏ ସମୟ ପାଇଅଛୁ ପ୍ରଭୁ। ବିଭିନ୍ନ ପ୍ରଭୁ ଗୋ ଅନେକ ଲୋକ ଅଛନ୍ତି ଯୋଉମାନେ କି ଆଜି ଏଇ ସମୟକୁ ଦେଖି ପାରୁନାହାନ୍ତି। ଆଉ ପ୍ରଭୁ, କିନ୍ତୁ ତୁମେ ଆମ ମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ନାମ ଦେଲ ବୋଲି ପ୍ରଭୁ ଏଇ ସମୟ ଏବଂ ସୁଯୋଗର ସଦ୍ବ୍ୟବହାର କରିବା ନିମନ୍ତେ ତୁମେ ଆମ ମାନଙ୍କୁ ଚାଳନା ଦେଇଛ, ଇଙ୍ଗିତ ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଅଛି। ଧନ୍ୟବାଦ ଦେଉଛି ପ୍ରଭୁ ଏଇ ସୁନ୍ଦର ବାକ୍ୟ ନିମନ୍ତେ। ପ୍ରଭୁ, ତୁମେ ପବିତ୍ର ଆତ୍ମା ବକ୍ତା ଅଟ, ଆମମାନେ କିଛି ନୁହଁ ପ୍ରଭୁ, ତୁମେ ଆମମାନଙ୍କୁ ହଜାଅ ଲୁଚାଅ ଏବଂ ପ୍ରଭୁ ତୁମେ ମୋ ମୁଖ ଦ୍ଵାରା କଥା କହି ତୁମର ଗୌରବ କରିବାକୁ ସାହାଯ୍ୟ କର। ସମସ୍ତ ମହିମା, ସମ୍ଭ୍ରମ, ଗୌରବ, କର୍ତ୍ତାପଣ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଧନ୍ୟବାଦ ଦଉଛି। ଆଜି ଆମମାନେ ଦେଖୁଛୁ ପ୍ରକାଶିତ ବାକ୍ୟ ପୁସ୍ତକ ଯେତେବେଳେ ଆମମାନେ ପାଠ କରୁଅଛୁ, ଏଇ ପୁସ୍ତକରେ ଆମମାନେ ତ 7 ଗୋଟି ମଣ୍ଡଳୀ ବିଷୟ ଆମମାନେ ଦେଖିବାକୁ ପାଉଛୁ। 7 ଗୋଟି ମଣ୍ଡଳୀ, ଆଉ ସେଇ 7 ଗୋଟି ମଣ୍ଡଳୀ ମଧ୍ୟରେ ଆମମାନେ ଆଜି ଅଧ୍ୟୟନ କରିଛୁ ଲାଉଦିକିଆ ମଣ୍ଡଳୀ ବିଷୟ, ସପ୍ତମ ମଣ୍ଡଳୀ, ଯୋଉଟା କି ଆଉ ସେ ଲାଉଦିକିଆ ମଣ୍ଡଳୀଟା ହଉଛି ସପ୍ତମ ମଣ୍ଡଳୀ। ଆଉ ଏଇ ମଣ୍ଡଳୀ ବିଷୟରେ ଆଜି ଆମମାନେ ଦେଖିବାକୁ ପାଉଛୁ। ମୁଁ ଏଇ ମଣ୍ଡଳୀ ବିଷୟରେ କଣ ପାଇଁ କହିଲି? କାରଣ ଆମେ ଆତ୍ମିକ କ୍ଷେତ୍ରରେ ଯେତେବେଳେ ଦେଖିବା, ମଣ୍ଡଳୀ ହଉଛି ଆଉ ଖ୍ରୀଷ୍ଟଙ୍କର ଶରୀର, ଖ୍ରୀଷ୍ଟଙ୍କର ଶରୀର ମଣ୍ଡଳୀ, ଆଉ ଖ୍ରୀଷ୍ଟ ହଉଛନ୍ତି ମଣ୍ଡଳୀର ମସ୍ତକ ସ୍ୱରୂପ। ଅର୍ଥାତ୍ ଆମମାନେ ଏଫିସୀୟ ପୁସ୍ତକରେ ଦେଖୁଛୁ, ଆଉ ସ୍ୱାମୀ ଭାର୍ଯ୍ୟାର କଥା ଯେତେବେଳେ ଆମମାନେ ଦେଖୁ, ସେତେବେଳେ ଭାର୍ଯ୍ୟା କଣ ହଉଛି? ଆଉ ସ୍ୱାମୀଙ୍କର ସିଏ ଶରୀର, ଆଉ ସ୍ୱାମୀ ହଉଛନ୍ତି ସ୍ତ୍ରୀର ମସ୍ତକ। ତାହେଲେ ଆଜି ଆମମାନେ ଦେଖୁଛୁ ଏଇ ମଣ୍ଡଳୀ ବିଷୟକୁ ଆମମାନେ ଗୋଟିଏ ସ୍ତ୍ରୀ ସହିତ ଆତ୍ମିକ କ୍ଷେତ୍ରରେ ଆମମାନେ ଉପସ୍ଥାପନା କରିବା। ଆଜି ଏଇ ମଣ୍ଡଳୀ ବା ଏଇ ଗୋଟିଏ ମାର, ଏଇ ସ୍ତ୍ରୀର ଆଉ ଜୀବନ ଚରିତ୍ର ବିଷୟରେ ଆଜି ଆମମାନେ ଦେଖିବାକୁ ପାଇବା ଯେ ଲାଉଦିକିଆ ମଣ୍ଡଳୀର ଦୂତ ନିକଟକୁ ଲେଖ ବୋଲିକି ଏଠି ଲେଖାଯାଇଛି। ଦୂତ ନିକଟକୁ ଲେଖ ବୋଲିକି କହିଲେ ଲାଉଦିକିଆ ମଣ୍ଡଳୀରେ ତ କୌଣସି ଦୂତ ନଥିଲେ, ସେଇଠି ସ୍ୱର୍ଗରୁ ଓହ୍ଲେଇ ଆସି ନଥିଲେ ଗାବ୍ରିଏଲ ଦୂତ କି ମିଖାଏଲ ଦୂତ କି ଆଉ ଅନ୍ୟ କୌଣସି ଦୂତ ସେଇଠି ଓହ୍ଲେଇ ଆସି ନଥିଲେ। ଦୂତ ବୋଲିକି ଏଇଠି କାହାକୁ କୁହାଯାଉଛି? ସେଇ ଲାଉଦିକିଆ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ, ସେଇ ଲାଉଦିକିଆ ମଣ୍ଡଳୀର ନେତା ନେତ୍ରୀ ମାନଙ୍କୁ। ଆଉ ସେମାନଙ୍କୁ କଣ ପାଇଁ ଏଠି ପବିତ୍ର ଆତ୍ମାଙ୍କ ମାଧ୍ୟମରେ ଆଉ ଯୋହନ ଦେଖୁଛନ୍ତି ଦର୍ଶନ, ଆଉ ସେ ତାଙ୍କୁ ଏଇ ସମସ୍ତ ବିଷୟ କଣ କରାଯାଉଛି ନା ଦର୍ଶନରେ ଦିଆଯାଉଛି ଯେ ଆସନ୍ତା ସମୟରେ ଲାଉଦିକିଆ ମଣ୍ଡଳୀରେ କଣ ସବୁ ଘଟିବାକୁ ଯାଉଛି ଆଉ କି ପ୍ରକାର ଅଛି ସେଇ ଲାଉଦିକିଆ ମଣ୍ଡଳୀର ଅବସ୍ଥା। ଆମେ ଲାଉଦିକିଆ ମଣ୍ଡଳୀ ବିଷୟ ଯେତେବେଳେ ଦେଖିବା, ଆଉ ସେଇ ସ୍ଥାନରେ ଆମମାନେ ଦେଖିବାକୁ ପାଉଥିବା ଯେ ଲାଉଦିକିଆ ମଣ୍ଡଳୀର ଏକ ଇତିହାସ ଅଛି। ସେ ଲାଉଦିକିଆ ମଣ୍ଡଳୀର ନଗର ବିଷୟରେ ଯଦି ଆମମାନେ ଦେଖୁଛୁ, ସେଇଠି ଗୋଟେ କୌତୁହଳ ବିଷୟ ଆମମାନେ ଦେଖିବାକୁ ପାଉଛୁ, ଐତିହାସିକ ବିଷୟ ସେଇ ସ୍ଥାନରେ ଅଛି। ଆଉ ସେଥିପାଇଁ ଆମେ ଏଇଠି ଯୋଉ ଶୀତଳ କି ଉଷ୍ମ ବିଷୟ ଆମମାନେ ଦେଖୁଛୁ, ସେଇ ସ୍ଥାନରେ କଣ ଥିଲା? ଏକ ପ୍ରସ୍ରବଣ ଥିଲା, ଉଷ୍ମ ପ୍ରସ୍ରବଣ ଥିଲା ସେଇ ଲାଉଦିକିଆ ମଣ୍ଡଳୀ ନିକଟରେ। ଆଉ ସେଇ ସ୍ଥାନରୁ କଣ ହଉଥିଲା? ଗୋଟେ ଉଷ୍ମ ପ୍ରସ୍ରବଣ ବୋଲି କହିଲେ ତ ଆମମାନେ ଜାଣିଥିବା, ଆଉ ଯଦ୍ୟପି କେତେ ନ ଜାଣିଛନ୍ତି, ଜାଣିବା ଲୋକ ତ ଅନେକ ଅଛନ୍ତି। ଆଉ ମୁଁ କହୁଛି ଯେ ସେଇଠି ଗୋଟିଏ ଗରମ ପାଣି ବାହାରୁଥିଲା, ଆଉ ସେଇଥିରୁ କଣ ହଉଥିଲା? ପ୍ରବାହିତ ହେଇକି ସିଏ ଝରଣା ପରି ଆସ୍ତେ ଆସ୍ତେ ପ୍ରବାହିତ ହେଇକି ସିଏ ଚାଲିଥିଲା। ଆଉ ସେତେବେଳେ ସେଇ ସ୍ଥାନକୁ ସେମାନଙ୍କର କଣ କରାଯାଉଥିଲା ନାଇଁ, ସେଇ ଉଷ୍ମ ଝରଣାରୁ ଯିଏ ଜଳ ପାନ କରିବ କିମ୍ବା ଯିଏ ଜଳ ଆଉ ସେଇଠି ଯାଇକି ସେଇ ଜଳକୁ ସେ ବ୍ୟବହାର କରିବ, ସିଏ ରୋଗରୁ ସୁସ୍ଥ ହବ ବୋଲିକି ସେମାନଙ୍କର ଗୋଟେ ଧାରଣା ଥିଲା। କିନ୍ତୁ ସେଇ ଉଷ୍ମ ପ୍ରସ୍ରବଣ କଣ ହେଇଛି ନା ଆସ୍ତେ ଆସ୍ତେ ଆମେ ଦେଖୁଛୁ ନଦୀର ପାଣି ଯେତେବେଳେ ବୋହି ବୋହି ଚାଲିଥାଏ, ନଦୀ ପାଣି ଗୋଳିଆ ହେଇଥାଏ, ଯଦି ନଦୀ ବଢି ହେଇଥାଏ ଗୋଳିଆ ହେଇଥାଏ, କିନ୍ତୁ ଯେତେବେଳେ ସେଇଟା ଆଉ ଆସ୍ତେ ଆସ୍ତେ ବୋହି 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 ଯାଇଥାଏ, ଧୀରେ ଧୀରେ ତାର କଲର ଚେଞ୍ଜ ହେଇଯାଇଥାଏ। ଆଉ ସେଇଟା କଣ ହୁଏ ନା ନିର୍ମଳ ହେଇକି ସେ ପାଣିଟା ପୁରା ସ୍ୱଚ୍ଛ ଜଳରେ ପରିଣତ ହେଇଯାଇଥାଏ ଆସ୍ତେ ଆସ୍ତେ ଗଡି ଗଡି ଗଲା ମାତ୍ରକେ। ଆଉ ଠିକ ସେହିପରି ଏଇ ପାଣିଟା ଉଷ୍ମ ଥିଲା, ସେଇ ପ୍ରସ୍ରବଣରୁ ଯୋଉ ସେ ଗର୍ଭରୁ ବାହାରିବା ସମୟରେ ସେ ଉଷ୍ମ ଥିଲା, କିନ୍ତୁ ଯେତେବେଳେ ସିଏ ଗଡି ଗଡି ଯାଉଛି ଆଉ ଯିବା ସମୟରେ ସେ ଆସ୍ତେ ଆସ୍ତେ ଶିଥିଳ ହେଇକି ଯାଇଛି। ଆଉ ଏଇ ବିଷୟକୁ ଆଜି ଆମମାନେ ଦେଖିବା ଯେ ଲାଉଦିକିଆ ମଣ୍ଡଳୀଟି ମଧ୍ୟ ସେଇଦିନ ସେହି ପ୍ରକାର ଶିଥିଳ ଅବସ୍ଥାରେ ଥିଲା। ଯଦ୍ୟପି ଆଦ୍ୟ ପ୍ରେମରେ ସେମାନେ କଣ ହେଇଥିଲେ, ସମ୍ପୂର୍ଣ୍ଣ ବିଶ୍ୱାସରେ ବଢିଥିଲେ, କିନ୍ତୁ ସେମାନଙ୍କର ବିଶ୍ୱାସ ଆସ୍ତେ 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 କଣ ହେଇଥିଲା ନା ପତନ ଆଡକୁ ଗତି କରିଥିଲା। ଆଉ ସେଥିପାଇଁ ଏଇ ସ୍ଥାନରେ ଆମମାନେ ଲାଉଦିକିଆ ମଣ୍ଡଳୀର ଏହି ଉତ୍ଥାନ ଆଉ ପତନ ବିଷୟକୁ ଆମମାନେ ଆଜି ଦେଖିବାକୁ ପାଉଛୁ। ମଣ୍ଡଳୀ ଆଉ ମୁଁ ଶେଷକୁ କହିବି ଆଉ ମା ମାନଙ୍କର ବିଷୟ। ଆଉ ଯେତେବେଳେ ଆମେ ଦେଖୁଛୁ ଏଇ ଲାଉଦିକିଆ ମଣ୍ଡଳୀଟି କଣ ଲେଖା ହେଇଛି ଏଇଠି, ଯେ ସତ୍, ଯେ ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ, ଯେ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା, ସେ ଏହା କହନ୍ତି। ଯେ ସତ୍, ସତ୍ କିଏ ହଉଛନ୍ତି? ସତ୍ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ଯେ ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ, ବିଶ୍ୱସ୍ତ ଆଉ ସତ୍ୟ ସାକ୍ଷୀ, ସତ୍ୟର ସାକ୍ଷୀ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ବିଶ୍ୱସ୍ତ ଥିଲେ, ପିତା ଈଶ୍ୱରଙ୍କର ବିଶ୍ୱସ୍ତ ପାତ୍ର ଥିଲେ। ଆଉ ସେ କଣ କରୁଥିଲେ ନା ସେ ଏ ଜଗତକୁ ଆସି ସେ ଈଶ୍ୱରଙ୍କର ସତ୍ୟତାକୁ ପରିପ୍ରକାଶ କରିଥିଲେ। ଆମମାନେ ଦେଖୁଛୁ ଆଉ ଏଇଠି ଲେଖାଯାଏ ଯେ ଲାଉଦିକିଆ ମଣ୍ଡଳୀ ବିଷୟରେ ଆମମାନେ ଯେତେବେଳେ ଦେଖୁଛୁ ଯେ ସତ୍ ଆଉ ବିଶ୍ୱସ୍ତ ସାକ୍ଷୀ ବୋଲିକି ଆମମାନେ ଯେତେବେଳେ କହୁଛୁ, ସେଇଠି ଲେଖାଯାଏ ଯେ ସେ ସତ୍ୟ ଅଟନ୍ତି ଆଉ ସେ ଆଦିକର୍ତ୍ତା ମଧ୍ୟ ଅଟନ୍ତି। ସେ ଆଦି କାଳରୁ ଅଛନ୍ତି, ଅନାଦି କାଳରୁ ଅଛନ୍ତି, ଆଉ ସେ ଚିରକାଳ ପର୍ଯ୍ୟନ୍ତ ମଧ୍ୟ ରହିବେ। ଯୋହନ 1:1 ପଦରେ ଆମମାନେ କଣ ବୋଲିକି ପଢୁଛୁ, ଆଉ ସେଠି ଲେଖାଯାଏ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେହି ବାକ୍ୟ ଈଶ୍ୱର ଥିଲେ। କେବେଠୁ ସେଇ ବାକ୍ୟ ଥିଲେ ନା ଅନାଦି କାଳରୁ ଥିଲେ। ଅନାଦି କାଳରୁ ସେହି ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ତ ସିଏ ହଉଛନ୍ତି ଏଇ ମଣ୍ଡଳୀର ଆଦିକର୍ତ୍ତା, ସିଏ ହଉଛନ୍ତି ସେଇ ବିଶ୍ୱସ୍ତ ସାକ୍ଷୀ। ଆମେ ଯେତେବେଳେ ଦେଖିବା ରୋମୀୟ ପୁସ୍ତକ ତାର 8 ପର୍ବ 29 ଆଉ 30 ପଦ ଟିକେ ଦେଖିବା।
ରୋମୀୟ 8। ଆଉ ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି। ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ, ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ। ପୁଣି ଯେଉଁମାନଙ୍କୁ ସେ ଆହ୍ୱାନ କଲେ, ସେମାନଙ୍କୁ ସେ ମଧ୍ୟ ଧାର୍ମିକ ବୋଲି ଗଣିଲେ। ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ, ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ କଲେ।
ଆମେନ୍। ଏଠି ଆମେ ଦେଖୁଛୁ ଯେ ଆଦି କାଳରୁ, ଅନାଦି କାଳରୁ ଯିଏ ଅଛନ୍ତି, ଆଉ ସେଇ ବିଷୟ ଆମେ ଯଦି ଦେଖୁଛୁ ଯେ ମନୁଷ୍ୟକୁ ପ୍ରଭୁ ଏବେ ସୃଷ୍ଟି କଲେ। କେତେବେଳେ ନା ଯେତେବେଳେ ସବୁ ସ୍ୱର୍ଗ ଆଉ ପୃଥିବୀର ସୃଷ୍ଟି ହେଲା, ସମସ୍ତ ବିଷୟ ସୃଷ୍ଟି ହେଲା, କଣ ପ୍ରଭୁ ମୁଖରେ ସୃଷ୍ଟି କଣ ସେ ଆଜ୍ଞା ଦେଇକି ସୃଷ୍ଟି କରିଥିଲେ। ସେ ଆଜ୍ଞା ଦେଇକି ସମସ୍ତ ବିଷୟ ସୃଷ୍ଟି କଲେ, କିନ୍ତୁ ମନୁଷ୍ୟକୁ ଶେଷରେ ଆଉ ଷଷ୍ଠ ଦିନରେ ସେ ମନୁଷ୍ୟକୁ ନିର୍ମାଣ କଲେ, ସ୍ୱହସ୍ତରେ ସେ ନିର୍ମାଣ କଲେ। ତାହେଲେ ଆମମାନେ ଦେଖୁଛୁ, ମନୁଷ୍ୟକୁ ଯେତେବେଳେ ସିଏ ଶେଷରେ ସେ ନିର୍ମାଣ କରିଛନ୍ତି, ତା ପୂର୍ବରୁ କଣ ମନୁଷ୍ୟକୁ ସେ ନିର୍ମାଣ କରିବେ ବୋଲିକି ସେ ଚିନ୍ତା କରୁନଥିଲେ? ସେ ଅନାଦି କାଳରୁ ଅଛନ୍ତି, ସେ ଆଦିକର୍ତ୍ତା ଅଟନ୍ତି। ଆଉ ସେଥିପାଇଁ ଆଜି ଆମମାନେ ଏଇଠି ଦେଖୁଛୁ, କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, କାହାକୁ ପୂର୍ବରୁ ଜାଣିଥିଲେ ନା ମନୁଷ୍ୟ ମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ମନୁଷ୍ୟ ମାନଙ୍କୁ ପୂର୍ବରୁ ଜାଣିଥିଲେ, ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ। ହାଲେଲୁୟା। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ସେ ପୂର୍ବରୁ ଜାଣିଥିଲେ ଆଉ ପୂର୍ବରୁ ସେ ମନୁଷ୍ୟ ମାନଙ୍କୁ ନିରୂପଣ କରିଥିଲେ। ମନୁଷ୍ୟକୁ ଶେଷରେ ସେ ତିଆରି କଲେ ବୋଲିକି ସେ ଆମେ ଭାବିବା ନାହିଁ ଯେ ମନୁଷ୍ୟର କୌଣସି ଅତାପତା ପ୍ରଭୁ ଜାଣିନଥିଲେ ଆଉ ସିଏ ସବୁ ସୃଷ୍ଟି କଲା ପରେ ଏକା କରିଛନ୍ତି ବୋଲିକି ନାହିଁ। ପ୍ରଭୁ ଯୀଶୁଙ୍କର, ସଦାପ୍ରଭୁଙ୍କର କଣ ଥିଲା ନା ତାଙ୍କର ଗୋଟେ ପରିକଳ୍ପନା ଥିଲା, ଯୋଜନା ଥିଲା। ଆଉ ସିଏ କଣ କରିଥିଲେ? ଅନାଦି କାଳରୁ ନିରୂପଣ କରିଥିଲେ, ମନୁଷ୍ୟକୁ ନିରୂପଣ କରିଥିଲେ ଯେ ଯୀଶୁଙ୍କ ପ୍ରତିରୂପରେ। ଆମେ ଦେଖୁଛୁ, ଯେତେବେଳେ ଆମେ ଆଦି ପୁସ୍ତକ ତାର 1 ପର୍ବର 26 ପଦରେ ଦେଖିବା, ସେଠି ଲେଖାଯାଏ ଯେ ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଆଉ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ ବୋଲିକି କେତେବେଳେ ପୂର୍ବରୁ ସେ ନିରୂପଣ କରିଥିଲେ, ପୂର୍ବରୁ ସେ ଯୋଜନା କରିଥିଲେ। ଆଦି କାଳରୁ ସେ ଅନାଦି କାଳରୁ, ଆଦି କାଳ ପୂର୍ବରୁ ଯୋଉ କାଳ ଥିଲା ତାକୁ ଅନାଦି କାଳ ବୋଲିକି କୁହାଯାଏ। ଆଦି କାଳ ପୂର୍ବର ଆଉ କାଳକୁ ଅନାଦି କାଳ ଯେତେବେଳେ କୁହାଯାଉଥିଲା, ଆଉ ସେ ଅନାଦି କାଳରୁ ସେ ମନୁଷ୍ୟକୁ ଆମ ସଦୃଶରେ ତିଆରି କରି, ଆମ୍ଭ ସଦୃଶରେ, ଅର୍ଥାତ୍ ଆମେ ଏଇଠି ଦେଖୁଛୁ ଆମ୍ଭ ବୋଲିକି ବହୁ ବଚନାର୍ଥ ଏଇଠି କୁହାଯାଉଛି ଯେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ତିନି ଜଣଙ୍କର ସମାହାରକୁ ଏହି ସ୍ଥାନରେ ଉପସ୍ଥାପିତ କରାଯାଏ। ଆଉ ସେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ତିନି ଜଣଙ୍କର ସମାହାରକୁ ଆମମାନେ ଯେତେବେଳେ ଦେଖୁଛୁ, ଆଉ ସେଇଥିରେ ଆମମାନେ କଣ ପାଉଛୁ ନା ପୁତ୍ର, ଆମେ ଯେତେବେଳେ ପିତାଙ୍କର ଅନୁରୂପ ପୁତ୍ରକୁ ଆମମାନେ ଦେଖୁଛୁ, ଆଉ ପୁତ୍ରଙ୍କୁ ଏଇ ଜଗତକୁ ଯେତେବେଳେ ପଠାଗଲା, ତାହେଲେ ପୁତ୍ରଙ୍କ ପ୍ରତି ରୂପରେ ଆଜି ମନୁଷ୍ୟକୁ ପ୍ରଭୁ ନିର୍ମାଣ କରିଛନ୍ତି। ହାଲେଲୁୟା। ଆଉ ସେଥିପାଇଁ ଆଜି ଆମମାନେ ଦେଖୁଛୁ ଏଇ ସ୍ଥାନରେ ଯେ ସେ ଏଇଠି ଲେଖିଲେ ରୋମୀୟ ପୁସ୍ତକରେ ଯେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ। ସେ ପୂର୍ବରୁ ନିରୂପଣ କରିଥିଲେ ମନୁଷ୍ୟକୁ ସେ କେମିତି ତିଆରି କରିବେ ଆଉ କାହା ରୂପରେ ତିଆରି କରିବେ। ସେ ପୂର୍ବରୁ ନିରୂପଣ କରିକି ସେ ଏଇ ଜଗତକୁ ପଠେଇଥିଲେ। ତାପରେ ଆମମାନେ ଦେଖୁଛୁ, ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ, ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ। ଆଜି ସେ ଯୋଉମାନଙ୍କୁ ପୂର୍ବରୁ ନିରୂପଣ କରିଥିଲେ, ସେମାନଙ୍କୁ ସେ ଆହ୍ୱାନ କରୁଛନ୍ତି। କାହାକୁ ଆହ୍ୱାନ କରୁଛନ୍ତି? ଆଜି ପ୍ରତ୍ୟେକ ଆଉ ମନୁଷ୍ୟକୁ ସେ ଆହ୍ୱାନ କରୁଛନ୍ତି। ଆଜି ଆମମାନେ ଖାଲି କହିବା ନାହିଁ ଯେ ଆଜି ସେ ତାଙ୍କର ମନୋନୀତ ଗୋଷ୍ଠୀ ମାନଙ୍କୁ ଖାଲି ଆହ୍ୱାନ କରିଛନ୍ତି ବୋଲି। ସେ କହୁଛନ୍ତି, ସେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ ଆଉ ତୁମେ ସମସ୍ତଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ, ସୁସମାଚାର ଘୋଷଣା କର ଆଉ ସମସ୍ତଙ୍କୁ ତୁମେ ଶିଷ୍ୟ କର ବୋଲିକି ସେଦିନ ପ୍ରଭୁ ଆଉ କହିଥିଲେ। ଆମମାନେ ମାଥ୍ୟୁ 20 ପର୍ବର 28-29 ପଦରେ ଯେତେବେଳେ ଦେଖୁଛୁ, ସେଇ ବିଷୟ ଆମମାନେ ଦେଖିବାକୁ ପାଉଛୁ। ତ ଆଜି ଆମମାନେ ଦେଖୁଛୁ, ଏଇ ଯୋଉ ଲାଉଦିକିଆ ମଣ୍ଡଳୀକୁ ମଧ୍ୟ ସେ ସେଦିନ ଆହ୍ୱାନ କରିଛନ୍ତି। ଲାଉଦିକିଆ ମଣ୍ଡଳୀକୁ ମଧ୍ୟ ସେ ସେଦିନ ଆହ୍ୱାନ କରିଛନ୍ତି। ଆଉ ସେ କହୁଛନ୍ତି, ଯେ ସତ୍, ଯେ ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ, ଆଉ ଯେ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା, ସେ ଏହା କହନ୍ତି। ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା, ଆଜି ସେଇ ଆଦିକର୍ତ୍ତା ପିତା ଈଶ୍ୱର ଆଉ ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର, ତ୍ରିଏକ ଈଶ୍ୱରଙ୍କର ଆଉ ସମାହାରକୁ ଆଜି ଆମମାନେ ଦେଖିବାକୁ ପାଉଛୁ। ଆଉ ଯେ ସେ କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ଶୀତଳ ନୁହଁ କି ଉଷ୍ମ ହିଁ ନୁହଁ, ତୁମ୍ଭେ ଶୀତଳ କି ଉଷ୍ମ ହେଲେ ଭଲ ହୁଅନ୍ତା। ତୁମେ ଶୀତଳ ନୁହଁ କି ଉଷ୍ମ ନୁହଁ। ଆଜି ସେଇ ଲାଉଦିକିଆ ମଣ୍ଡଳୀର ଲୋକମାନଙ୍କର ବିଷୟକୁ ଆଜି ଆମମାନେ ଦେଖିବାକୁ ପାଉଛୁ। ସେମାନଙ୍କର ବିଶ୍ୱାସରେ ସେମାନେ ଆଜି ଉଣା ପଡି ଅଛନ୍ତି। ଆଉ ସେଥିପାଇଁ ସେମାନଙ୍କୁ କଣ ବୋଲି କହୁଛନ୍ତି ଯେ ତୁମେ ଶୀତଳ କି ଉଷ୍ମ ହେଇଥିଲେ ଭଲ ହୁଅନ୍ତା, କିନ୍ତୁ ତୁମେ ନାତି ଶୀତୋଷ୍ମ ହେଇଯାଇଛ ବୋଲିକି କହୁଛନ୍ତି। ନା ଶୀତଳ ନା ଉଷ୍ମ। ଆଜି ଜଣେ ଯଦି ଶୀତଳ ହେଇଯାଇଛି, ତାକୁ କଣ କରାଯିବ? ଗୋଟେ ଥଣ୍ଡା ଜିନିଷକୁ ଆମେ ଗରମ କରିଥାଉ, ଉତ୍ତାପରେ ଆମମାନେ ଗରମ କରିଥାଉ, ଆଉ ସେଇଟାକୁ ଆମମାନେ କଣ କରିଥାଉ? ବ୍ୟବହାର ଉପଯୋଗୀ କରିଥାଉ। ଆଉ ଯଦି ବି କୌଣସି ବିଷୟ ଉତ୍ତପ୍ତ ହେଇଥାଏ, ତାକୁ ମଧ୍ୟ ଆମମାନେ କଣ କରିଥାଉ? ଯଦି ଉତ୍ତପ୍ତକୁ ଆଉ ଶିଥିଳ କରିବାର ଆବଶ୍ୟକତା ଅଛି, ତାହେଲେ ଆମେ ଶୀତଳ କରିଥାଉ। କିନ୍ତୁ ନାତି ଶୀତୋଷ୍ମ ଯୋଉଟା କି ଶୀତଳ ଆଉ ଉଷ୍ମର ସମାହାର, ଆଉ ସେଇଟାକୁ ଆମେ ଗରମ ବି କରିପାରିବା ନାହିଁ କି ଥଣ୍ଡା ବି କରିପାରିବା ନାହିଁ। ସେ ଗୋଟେ ମୃତବତ୍। ସେଥିପାଇଁ ଆମମାନେ ଦେଖୁଛୁ ସେହି 3 ପର୍ବ, ପ୍ରକାଶିତ ବାକ୍ୟ 3 ପର୍ବର 1 ପଦ ଟିକେ ପଢି ଦିଅନ୍ତୁ।
ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି। ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଏଠି ଆମମାନେ ଦେଖୁଛୁ ଯେ ସାର୍ଦି ମଣ୍ଡଳୀକୁ ମଧ୍ୟ ପ୍ରଭୁ କହୁଛନ୍ତି ଯେ ସେଇ ସ୍ଥାନରେ ମଧ୍ୟ ତୁମର କର୍ମ ଜାଣୁ, ତୁମେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ। ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ ବୋଲିକି ଏଇଠି କୁହାଯାଇଛି। ଅର୍ଥାତ୍ ସେଇ ମଣ୍ଡଳୀକୁ ମଧ୍ୟ ପ୍ରଭୁ ଏଇଠି କହୁଛନ୍ତି ଯେ ତୁମେ ବିଶ୍ୱାସରେ ଆମେ ବଢିଛୁ ବୋଲିକି କହୁଛ, କିନ୍ତୁ ପ୍ରକୃତରେ ତୁମେ ବିଶ୍ୱାସରେ ବଢି ନାହ, ତୁମେ ଉଣା ପଡିଅଛ। ଆଉ ସେଥିପାଇଁ ଆଜି ଆମମାନଙ୍କୁ ଦେଖିବାକୁ ପଡିବ ଯେ ସେଦିନ ଯେତେବେଳେ ଆମମାନେ ଲୂକ ପୁସ୍ତକ ତାର 18 ପର୍ବ ଟିକେ ଦେଖିବା। ଲୂକ 18 ପର୍ବ ତାର 18 ପଦକୁ ଟିକେ ପଢିବା। 18, 19, 20 ପଢନ୍ତୁ।
ଜଣେ ଅଧ୍ୟକ୍ଷ ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ସେଥିରେ ଯୀଶୁ ତାଙ୍କୁ କହିଲେ, ମତେ ସତ୍ ବୋଲି କାହିଁକି କହୁଅଛ? ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଅନ୍ୟ କେହି ସତ୍ ନୁହେଁ। ଆଜ୍ଞା ଗୁଡ଼ିକ ତ ତୁମ୍ଭେ ଜାଣ, ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଆପଣା ପିତାମାତାଙ୍କୁ ସମାଦର କର।
22 ପର୍ଯ୍ୟନ୍ତ ପଢନ୍ତୁ।
ସେ କହିଲେ, ଏହି ସମସ୍ତ ମୁଁ ଯୌବନ କାଳରୁ ପାଳନ କରି ଆସିଅଛି। ଯୀଶୁ ଏହା ଶୁଣି ତାଙ୍କୁ କହିଲେ, ତୁମ୍ଭର ଆଉ ଗୋଟିଏ ବିଷୟ ଊଣା ଅଛି। ତୁମ୍ଭେ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ବିତରଣ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର।
ହାଲେଲୁୟା। ଏଠି ଆମମାନେ ଦେଖିବାକୁ ପାଉଛୁ ଗୋଟେ ଧନୀ ବ୍ୟକ୍ତି ବିଷୟରେ। ସେ କଣ ବୋଲିକରି କହୁଛନ୍ତି ପ୍ରଭୁଙ୍କ ନିକଟକୁ? ସେ ଅଧ୍ୟକ୍ଷ, ଜଣେ ଅଧ୍ୟକ୍ଷ, ସିଏ ସମାଜ ଗୃହର ଜଣେ ଅଧ୍ୟକ୍ଷ, ସେତେବେଳକାର ଗୋଟିଏ ସମ୍ଭ୍ରାନ୍ତଶାଳୀ ବ୍ୟକ୍ତି ସେ ଥିଲେ। ଆଉ ସେ ଆସିକି ପ୍ରଭୁଙ୍କୁ କହୁଛନ୍ତି, ହେ ସଦ୍ଗୁରୁ, ଅନନ୍ତ ଜୀବନ ପାଇବା ନିମନ୍ତେ ମତେ କଣ କରିବାକୁ ହେବ? ସେତେବେଳେ ସେ ଯୀଶୁ କହୁଛନ୍ତି, ସତ୍ ବୋଲିକି ମତେ କାହିଁକି କହୁଛ? ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଆଉ କେହି ସତ୍ୟ ନୁହେଁ। ଆଜ୍ଞା ଗୁଡିକ ତ ଜାଣିଛ ଯେ ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଆପଣା ପିତା ମାତାଙ୍କୁ ସମାଦର କର। ଦେଖନ୍ତୁ, ଏଇଠି ଯେତେବେଳେ ଆମେ ଦେଖୁଛୁ ଯେ ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଏଇଟା ଆମମାନେ ଦେଖିବା ତିନି ପ୍ରକାର ବିଷୟକୁ ଆମମାନେ ଏଇଠି ଦେଖିବାକୁ ପାଉଛୁ। କଣ ନା ଆମମାନେ ଚକ୍ଷୁର ଅଭିଳାଷ ଦେଖିବାକୁ ପାଉଛୁ, ଆମମାନେ ଶାରୀରିକ ଅଭିଳାଷ ଦେଖିବାକୁ ପାଉଛୁ, ଆମମାନେ ଏଇଠି ଲୌକିକ ଗର୍ବକୁ ମଧ୍ୟ ଦେଖିବାକୁ ପାଉଛୁ, ଯୋଉଟା କି ପ୍ରଥମ ଯୋହନ ତାର 2 ପର୍ବର 15 ପଦରେ ଲେଖାଯାଏ। ଆଉ ସେଇ ବିଷୟକୁ ଆଜି ଆମମାନେ ପଢିବା ନାହିଁ, ମୁଁ ମାତ୍ର କହିଦଉଛି। ଆଉ ସେଇଟାକୁ ଆମମାନେ ଆଜି ଏଇ ସ୍ଥାନରେ ଦେଖିବାକୁ ପାଉଛୁ, ଯୀଶୁ କହୁଛନ୍ତି ଚୋରି କର ନାହିଁ, ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର। ଏଇ ଯୋଉ ଆଜ୍ଞା ଗୁଡିକ ପ୍ରଭୁ ଦେଇଛନ୍ତି, ଏଇ ଆଜ୍ଞା ଗୁଡିକ କୋଉଥିରେ ଯାଉଛି? ଆମେ ଏଇ ତିନିଟା ବିଷୟରେ ଆମମାନେ ଦେଖୁଛୁ। ପ୍ରଭୁଙ୍କର ସମସ୍ତ ଆଜ୍ଞା ଆମେ ତିନିଟା ବିଷୟରେ ଦେଖୁଛୁ, ଚକ୍ଷୁର ଅଭିଳାଷ, ଆଉ ଶାରୀରିକ ଅଭିଳାଷ, ଆଉ ଲୌକିକ ଗର୍ବ। ଏଇ ହେତୁ, ଏଇ ତିନି ବିଷୟ ହେତୁ ଆଜି କଣ ହଉଛି? ମଣ୍ଡଳୀ ଗୁଡିକ ଆଜି ଅଧପତନ ହେବାକୁ ଯାଉଛି। ଆଜି ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର ଜୀବନ ଆଜି ଅଧପତନ ଆଡକୁ ଗତି କରୁଛି। କାହିଁକି? ଆମମାନେ ଶାରୀରିକ ଅଭିଳାଷ କରୁଛୁ। କଣ କରୁଛୁ? ବ୍ୟଭିଚାର କର ନାହିଁ ବୋଲି କୁହାଯାଉଛି, ନରହତ୍ୟା କର ନାହିଁ ବୋଲିକି କୁହାଯାଉଛି। ଆମେ କଣ କରୁଛୁ? ଶରୀରର ଅଭିଳାଷକୁ ନେଇ ଆମମାନେ ଆଗେଇ ଚାଲୁଛୁ। ଭାବିବା ନାହିଁ ଆମେ ବ୍ୟଭିଚାର କରୁଛୁ ବୋଲିକି ଯେତେବେଳେ ଆମମାନେ ପାଠ କରୁଛୁ, ସେଇଥିରେ କେବଳ ଗୋଟେ ପୁରୁଷ ଏବଂ ସ୍ତ୍ରୀର ଗୋଟେ ପାପ କାର୍ଯ୍ୟକୁ କେବଳ ବ୍ୟଭିଚାର ବୋଲିକି କୁହାଯିବ ନାହିଁ। ମାତ୍ର ଆମମାନଙ୍କର ପ୍ରତ୍ୟେକଟି ବିଷୟ ଆମମାନେ ଗୋଟେ ଧନ ଲୋଭରେ ପଡି ଯାଉଛୁ, ସେଇଟା ବି ହଉଛି ଆମମାନଙ୍କ ନିମନ୍ତେ ଗୋଟେ ବ୍ୟଭିଚାର। ଆମମାନେ ଗୋଟେ କୌଣସି ବିଷୟ ପ୍ରତି ଆସକ୍ତ ହେଇଯାଉଛୁ, ସେଇଟା ବି ହଉଛି ଆମମାନଙ୍କ ପ୍ରତି। ଆମମାନେ ଦେଖୁଛୁ ଯେ ଆଜିକାଲି କଣ ହଉଛି ନା, ଆମେ ଜୁମ୍ କାର୍ଯ୍ୟକ୍ରମ ଗୁଡାକ ଏତେ ମାତ୍ରାରେ ଚାଲିଛି ଯେ ସେଇ ଜୁମ୍ ଗୁଡାକୁ ଯଦି ଆମମାନେ ଆଟେଣ୍ଡ କରୁଥିବା, ତାହେଲେ କଣ ହବ? ସମୟ ଅଣ୍ଟିବ ନାହିଁ। କିନ୍ତୁ ଲୋକମାନେ ଅଛନ୍ତି, ଟିଭି ଖୋଲିକି ଆରାମରେ ସେମାନେ ସିରିଏଲ ପରେ ସିରିଏଲ ଦେଖୁଥିବେ, ବିଭିନ୍ନ ସବୁ ଇଏ ଖେଳ ଯାକ ବି ଦେଖୁଥିବେ, କିଏ ତ ଫିଲ୍ମ ବି ଦେଖୁଥିବ, କିଏ କଣ ଦେଖୁଛନ୍ତି। କାହିଁକି ଆଜି ସୁଯୋଗର ସଦ୍ବ୍ୟବହାର ଆମେ କରିପାରୁନାହୁଁ? ଆଜି ବିଭିନ୍ନ ଭାବରେ ବାକ୍ୟ ଆମମାନଙ୍କ ନିକଟରେ ବର୍ଷା ହୋଇ ଚାଲିଛି। ଆଜି ସେଇ ସୁଦିନ ଆସିଛି, ସୁଭିକ୍ଷର ସମୟ ଆସିଛି। ସେଦିନ ଯେମିତି ଆଉ ପୋଟିଫରର ସମୟରେ, ଫାରୋଙ୍କର ସମୟରେ ଯେତେବେଳେ ଆଉ ଜୋସେଫ ମିଶରରେ ସେ କଣ ହେଇଥିଲେ ନା ଦ୍ୱିତୀୟ ଶାସନକର୍ତ୍ତା ହେଇଥିଲେ, ସେହି ସମୟରେ ଆଉ ମିଶରଙ୍କ ପ୍ରତି ମିଶରରେ ଆସିଥିଲା ଆଉ ସୁଭିକ୍ଷର 7 ବର୍ଷ, ତାପରେ ଦୁର୍ଭିକ୍ଷର 7 ବର୍ଷ ସେ ସ୍ୱପ୍ନ ମାଧ୍ୟମରେ ଜଣେଇଥିଲେ। ଆଉ ସେଇ ବିଷୟ ଆଜି ଆମମାନେ ଦେଖିବାକୁ ପାଉଛୁ ଯେ ସେଇ 7 ବର୍ଷ, ସୁଭିକ୍ଷର 7 ବର୍ଷ, ସେଦିନ ଜୋସେଫ କଣ କରିଥିଲେ? ପ୍ରଚୁର ପରିମାଣରେ ସେ ଖାଦ୍ୟ ଶସ୍ୟକୁ ସାଉଁଟିକି ରଖିଥିଲେ, ସଂଗ୍ରହ କରିକି ରଖିଥିଲେ ତାଙ୍କର ସଂଗ୍ରହାଳୟରେ। କିନ୍ତୁ ଆଜି ଆମମାନଙ୍କ ନିମନ୍ତେ ମଧ୍ୟ ଏହି ସୁଭିକ୍ଷର ସମୟ ଆସିଛି। ଆଉ ଗୋଟେ ଦିନ ଆସିବ, ସେତେବେଳେ ବାକ୍ୟର ଦୁର୍ଭିକ୍ଷ ହେବ ବୋଲିକି ଆମମାନେ ପାଠ କରୁଅଛୁ। ବାକ୍ୟର ଦୁର୍ଭିକ୍ଷ ହବ। ଆମ ପୁସ୍ତକକୁ ଆମମାନେ ଯେତେବେଳେ ଯିବା, ଆଉ ସେଇ ସ୍ଥାନରେ ଲେଖାଯାଏ ଯେ ବାକ୍ୟର ଦୁର୍ଭିକ୍ଷ ହବ, ଆଉ ସେ ଏଇ ସମୁଦ୍ର ଠାରୁ ସେଇ ସମୁଦ୍ର ପର୍ଯ୍ୟନ୍ତ ଲୋକ ଯେତେବେଳେ ବୁଲିବେ, ତଥାପି ମଧ୍ୟ ସେମାନେ ଆଉ ପାଇବେ ନାହିଁ ବୋଲିକି। ଆଉ କାହିଁକି କୋଉ ଦୁର୍ଭିକ୍ଷ ହବ? ଖାଇବା ପିଇବାର ଦୁର୍ଭିକ୍ଷ ହେବ ନାହିଁ। ପ୍ରିୟମାନେ, ଆମମାନେ ଦେଖୁଛୁ ଯେ ଖାଇବା ପିଇବା ନିମନ୍ତେ ଏବେ ଆମ ଭାରତରେ ସରକାରଙ୍କର ଏତେ ସୁନ୍ଦର ଯୋଜନା ଚାଲିଛି, 1 ଟଙ୍କାରେ ଚାଉଳ ମିଳୁଛି, ପୁଣି ଫ୍ରି ଚାଉଳ ମଧ୍ୟ ମିଳୁଛି। ତ ଖାଇବା ନିମନ୍ତେ ଆଜି କାହା ନିକଟରେ ଅଭାବ ନାହିଁ। ଯଥେଷ୍ଟ ପରିମାଣରେ ଆଜି ଆଉ କଣ କରୁଛନ୍ତି, ସରକାରୀ ଯୋଜନା ଗୁଡିକ କାର୍ଯ୍ୟ କରୁଛି ଗ୍ରାମାଞ୍ଚଳ ମାନଙ୍କରେ, ଯୋଉଥିରେ କି ଲୋକମାନେ ଉପକୃତ ହଉଛନ୍ତି ଆଉ ସେମାନଙ୍କର ଅଭାବ ରହୁନାହିଁ। ଆଜି ଖାଇବାର ଅଭାବ ନାହିଁ, କିନ୍ତୁ ଆଜି ଆମମାନଙ୍କ ନିକଟରେ ବାକ୍ୟର ଦୁର୍ଭିକ୍ଷ ପଡିଅଛି, ବାକ୍ୟର ଅଭାବ ପଡିଛି। ଆଉ ଏଇ ସମୟରେ ଆମମାନଙ୍କୁ କଣ କରିବା? ଆଉ ବାକ୍ୟର ଦୁର୍ଭିକ୍ଷ ହେବା ପୂର୍ବରୁ ଆଜି ଆମମାନେ ପ୍ରଭୁଙ୍କ ନିକଟରେ ତାଙ୍କର ଆମେ ଶରଣାଗତ ହେବା, ଆଉ ତାଙ୍କ ଠାରୁ ସେହି ପ୍ରଚୁର ଖାଦ୍ୟକୁ ଆମମାନେ ଗ୍ରହଣ କରିବା। ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ସେ ଲେଖିଲେ ଯୋହନ 10:10ରେ ଯେ ମୁଁ ଆସିଅଛି, ଆଉ କଣ ଶୈତାନ ଆସିଥାଏ ଚୋରି, ବଧ ଓ ବିନାଶ କରିବା ନିମନ୍ତେ, ମାତ୍ର ମୁଁ ଆସିଅଛି ତୁମ୍ଭମାନଙ୍କୁ ଜୀବନ ଦେବାକୁ, ଆଉ ପ୍ରଚୁର ଜୀବନ ଦେବାକୁ ଆସିଅଛି। ପ୍ରଚୁର ଜୀବନ କଣ ସେଟା? ଏଇ ବାକ୍ୟ ଦ୍ଵାରା ସେ ଆମମାନଙ୍କୁ ଜୀବନ ପ୍ରଦାନ କରୁଛନ୍ତି, ପ୍ରଚୁର ବାକ୍ୟ ଦଉଛନ୍ତି। ଆଜି ଆମେ ଯୋଉ ମୋବାଇଲ ଖୋଲିଦେବା, ୟୁଟ୍ୟୁବ ଖୋଲିଦେବା, ଯୋଉ ମାନେ ୟୁଟ୍ୟୁବ ଖୋଲିଲା ମାତ୍ରକେ ଆମେ ଦେଖିବା ଯେ ଅନେକ ଗୁଡିଏ ଜୁମ ରେ ଆଜି ବାକ୍ୟ ପ୍ରଚାର ଚାଲିଛି, ଆଜି ଅନେକ ଗୁଡିଏ ବକ୍ତାଙ୍କ ଦ୍ଵାରା ବାକ୍ୟ ପ୍ରଚାର ଚାଲିଛି। କେତେ ପରିମାଣରେ ଆଜି ଆମମାନେ ସଂଗ୍ରହ କରୁଛୁ, କେତେ ପରିମାଣରେ ଆଜି ଆମ ମାନଙ୍କର ଜୀବନ ନିମନ୍ତେ ଆମମାନେ ସଞ୍ଚୟ କରୁଛୁ ସେହି ବାକ୍ୟକୁ, ସେଇ ସୁଭିକ୍ଷର ଶସ୍ୟକୁ ଆମେ କେତେ ପରିମାଣରେ ସଂଗ୍ରହ କରୁଛୁ। ଆଜି ଯୋସେଫଙ୍କ ନ୍ୟାୟ ଆମମାନଙ୍କୁ ଆଉ ପ୍ରତ୍ୟେକଟି ସମୟରେ ଆମମାନେ ସେଇ ବାକ୍ୟକୁ ସଞ୍ଚୟ କରିବାର ଆବଶ୍ୟକତା ରହିଛି, ସେଇ ଖାଦ୍ୟକୁ ସଞ୍ଚୟ କରିବାର ଆବଶ୍ୟକତା ରହିଛି। ଆଉ ସେଥିପାଇଁ ଆମମାନେ ଦେଖୁଛୁ ଏଇଠି ଯେ ମୃତ ମଣ୍ଡଳୀ ବୋଲିକି ସାର୍ଦ୍ଦି ମଣ୍ଡଳୀକୁ ଯେତେବେଳେ କହିଲେ, କଣ ବୋଲିକି ମୃତ ମଣ୍ଡଳୀ ବୋଲିକି କୁହାଯାଉଛି? ମୁଁ ଗୋଟିଏ ଦୃଷ୍ଟାନ୍ତ ଦେବି। ଆଉ କଣ ହେଇଛି ନା, ଗୋଟେ ଚର୍ଚ୍ଚରେ ଜଣେ ପାଳକ ଥିଲେ। ସେ ନୂତନ ଭାବରେ ସେଇ ସ୍ଥାନକୁ ସେ ଜଏନ କରିଥିଲେ। ଗୋଟେ ପାଳକ ସେ ନୂତନ ଭାବରେ ଜଏନ କରିଥିଲେ। ଆଉ ସେ କଣ କରୁଥିଲେ, ଦେଖୁଥିଲେ ଯେ ଯେତେବେଳେ ସେ ପ୍ରଥମ ସପ୍ତାହ ଆସିଲେ, ସେ ନୂଆରେ ଆସିଛନ୍ତି, ତଥାପି ମଧ୍ୟ ଲୋକମାନେ ଅଳ୍ପ ସଂଖ୍ୟକ, ତାପରେ ଆହୁରି ଅଳ୍ପ ସଂଖ୍ୟକ, ତାପରେ ଅଳ୍ପ ସଂଖ୍ୟକ, ଦିନ ଦିନ ସେଇ ମଣ୍ଡଳୀରେ କଣ ହେଇଛି, ଆସ୍ତେ ଆସ୍ତେ ଲୋକ ସଂଖ୍ୟା ଆସିବାର ବନ୍ଦ ହେଇଯାଇଛି। ତାପରେ ସେ ଦେଖିଲେ କାହିଁକି ଲୋକ ସଂଖ୍ୟା ଏତେ କମି ଯାଉଛନ୍ତି ଏଇ ମଣ୍ଡଳୀରେ।
ଆଉ ତାପରେ ସେ ଦିନେ ଘୋଷଣା କଲେ, ଗୋଟେ ନୋଟିସ ଦେଇଦେଲେ ଯେ ଆସନ୍ତୁ ସମସ୍ତେ, ଆଉ ଯେତେ ଆବଳ ବୃଦ୍ଧ ବନିତା ଅଛନ୍ତି, ଆଜି ଏଇ ଚର୍ଚ୍ଚକୁ ଆମମାନେ କଣ କରିବା ଆଉ ସମାଧି ଦେବା ବୋଲିକି ସିଏ ଆନାଉନ୍ସ କଲେ। ତାପରେ କଣ କରିଛନ୍ତି, ସମସ୍ତ ଲୋକ ଚର୍ଚ୍ଚକୁ ଯେତେବେଳେ ସମାଧି ଦିଆଯାଉଛି, ମୃତ ଘୋଷଣା କରାଯାଉଛି ସେଇ ଚର୍ଚ୍ଚକୁ, ଆଉ ତାଙ୍କୁ ସମାଧି ଦିଆଯିବ, ଆଉ ସେତେବେଳେ ସେମାନେ କଣ କରୁଛନ୍ତି, ସମସ୍ତେ ଆସିଛନ୍ତି କଣ ହବ ବୋଲିକି ଆସୁଛନ୍ତି ସମସ୍ତେ, ଆବାଳ ବୃଦ୍ଧ ବନିତା ଛୋଟ ଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି। ଆଉ ଯେତେବେଳେ ସମସ୍ତେ ଆସିଛନ୍ତି, ସେ କଣ କରିଛନ୍ତି, ଠିକ ଅଛି ଆଉ ସମସ୍ତେ ଆସନ୍ତୁ, ସାମ୍ନାରେ ଗୋଟେ କଫିନ ବକ୍ସ ରଖା ହେଇଛି, ଆଉ ସେ କଫିନ ବକ୍ସ ଖୋଲା ହେଇଛି, ଆଉ ସେ କହୁଛନ୍ତି ସମସ୍ତେ ଆସନ୍ତୁ, ଜଣେ ଜଣେ ଲାଇନ ଲଗେଇକି ଜଣେ ଜଣେ ଆସନ୍ତୁ, ଆଉ ସେଇ କଫିନ ବକ୍ସ ଭିତରକୁ ସମସ୍ତେ ଟିକେ ଅନ୍ତିମ ଦର୍ଶନ କରନ୍ତୁ, ଆଉ ତାପରେ ଆପଣ ମାନେ ଯିବେ ବୋଲିକି କୁହାଯାଉଛି। ଆଉ ସେତେବେଳେ ଆସିଲେ, ଆଉ ବୃଦ୍ଧ ବୃଦ୍ଧା ବି ଆସିଲେ, ଯୁବା ଯୁବତୀ ବି ଆସିଲେ, ଆଉ ତାଙ୍କର ଆହୁରି ଯେତେ ସେଇ ସ୍ଥାନରେ ଥିଲେ ସମସ୍ତେ ଆସିଛନ୍ତି, ଦେଖୁଛନ୍ତି, ଆଉ ସେଟାକୁ ଦେଖି ଦେଖିକି ସେମାନେ ଯାଉଛନ୍ତି। କିଏ କାନ୍ଦି କାନ୍ଦି ଯାଉଛି, କିଏ ତ ଚୁପଚାପ ଯାଉଛି। କାହିଁକି ସେମାନେ କାନ୍ଦି କାନ୍ଦି ଯାଉଛନ୍ତି? ସେମାନେ କାହାର କୌଣସି ପ୍ରତ୍ୟୁତ୍ତର ନାହିଁ, କେବଳ ସେମାନେ ଯାଉଛନ୍ତି, ଆସୁଛନ୍ତି, ଦେଖିକି ଯାଉଛନ୍ତି, ଆସୁଛନ୍ତି, ଦେଖିକି ଯାଉଛନ୍ତି। ଆଉ ସେଇ ସମୟରେ କଣ ହେଇଛି, ଗୋଟେ ଛୋଟ ପିଲା ଆସିଲା, ଆଉ ସେ ଦେଖିଲା ସେ ଭିତରକୁ। ତାପରେ ସେ ପାଳକଙ୍କୁ କହୁଛି, ଆଜ୍ଞା ଏଇଠି ତ କିଛି ନାହିଁ, ଏଇଠି ତ କିଛି ନାହିଁ, ଗୋଟେ ଛୋଟ ଅଇନା ଅଛି, ଗୋଟେ ମିରର ଅଛି, ଆଉ ସେ ମିରରକୁ ଖାଲି ଆମମାନେ ଦେଖିକି ଯାଉଛୁ ବୋଲିକି ସେ କହୁଛି। ସେତେବେଳେ ସେ କହିଲେ, ହଁ ରେ ପୁଅ, ଏଇ କଥା କେହି ପଚାରିଲେ ନାହିଁ, ଏଇ କଥା କେହି ବୁଝିପାରିଲେ ନାହିଁ, କିନ୍ତୁ ତୁ ବୁଝିପାରିଲୁ। ଆମେ ଛୋଟ ପିଲାମାନଙ୍କ ପରି ନହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ ବୋଲି ଯୀଶୁ କହିଥିଲେ ନା। ଆମେ ସେଇ ଲୂକ 18 ପର୍ବରେ ଏକା ଆମମାନେ ପାଠ କରୁଛୁ, 16-17 ପଦରେ ସେଇଟା ଲେଖାଯାଇଛି। ତ ଆମେ ଛୋଟ ପିଲାର ହୃଦୟ ଦେଖନ୍ତୁ କେତେ ନିଷ୍କପଟ ସରଳ ହୃଦୟ ହେଇଥିଲା। ଆଉ ସେ ପିଲା କହୁଛି, କାହିଁକି ମିରର ରଖାଯାଇଛି, ଏଠି ତ କୌଣସି ଶବ ରଖାଯାଇନି, ଆଉ ଏଇଠି କେବଳ ଆମମାନେ ଦେଖୁଛୁ ସେମାନେ କାନ୍ଦିକି ଯାଉଛନ୍ତି, ଆଉ କିନ୍ତୁ ଏଇଟା କଣ ଦେଖିକି ସେମାନେ କାନ୍ଦିକି ଯାଉଛନ୍ତି? ଆଉ ସେତେବେଳେ ସେହି ପାଳକ ସେଇ ସ୍ଥାନରେ ସମସ୍ତଙ୍କୁ ବୁଝେଇ ଦେଇଥିଲେ ଯେ ଆଜି ପ୍ରତ୍ୟେକ ବିଶ୍ୱାସୀ ସେଇ ଅଇନା ସାମ୍ନାରେ, ସେଇ ମିରରରେ ଆପଣାର କଣ ଦେଖୁଛନ୍ତି, ପ୍ରତିବିମ୍ବକୁ ଦେଖିକି ସେମାନେ ଯାଉଛନ୍ତି, କିନ୍ତୁ ସେମାନେ ବୁଝି ପାରୁନାହାନ୍ତି। ଆପଣା ପ୍ରତିବିମ୍ବ ଦେଖୁଛନ୍ତି ଆଉ ସେମାନେ ଯାଉଛନ୍ତି, କେହି ବୁଝି ପାରୁନାହାନ୍ତି। ଆଜି ପ୍ରତ୍ୟେକ ବାକ୍ୟ ରୂପକ ପ୍ରତିବିମ୍ବ ଦର୍ପଣକୁ ଯେତେବେଳେ ଆମମାନେ ଦେଖିବା, ଆଉ ସେଇଠି ଆମମାନେ ମଧ୍ୟ ଜଣେ ଜଣେ ମୃତ। ସେମାନେ ଜାଣି ପାରୁନଥିଲେ, ଆମେ ବି ଆଜି ଜାଣିପାରୁନୁ ଯେ ଆମେ ମୃତ ଅଛୁ କି ଆମେ ଜୀବିତ ଅଛୁ। ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ଆଜି ଉତ୍ତମ ଅଛି କି ଆମମାନଙ୍କର ଅଧମ ଅଛି ବା ପତନ ଦିଗକୁ ଯାଉଛି, ଏଇ ବିଷୟକୁ ଆଜି ଆମମାନେ ଦେଖିବାକୁ ପଡିବ। ସେ ମିରର ରଖାଯାଇଥିଲା, ଅର୍ଥାତ୍ ସମସ୍ତେ ସେଟା ଜାଣନ୍ତୁ, କିନ୍ତୁ ସେମାନଙ୍କର ସେଇ ଚକ୍ଷୁ ଖୋଲି ନଥିଲା, ସେମାନଙ୍କର ହୃଦୟ ଖୋଲି ନଥିଲା, ଆଉ ସେମାନେ ସେ ବାକ୍ୟ ପ୍ରତି ସେମାନେ ଅଜଣା ହେଇକି ରହିଯାଇଥିଲେ। ଆଉ ତଦ୍ଵାରା କଣ ହେଇଛି, ଆଉ ସେଦିନ ସେଇ ଛୋଟ ପିଲା ହିଁ ପଚାରିଥିଲା, ଆଉ ସେ ଛୋଟ ପିଲା ସେଥିରେ ଉତ୍ତର ପାଇଲା। ଆଜି ଏଇ ମଣ୍ଡଳୀର ସମସ୍ତ ସଭ୍ୟ ସଭ୍ୟା ଏଇଠି ନିଜ ନିଜକୁ ଦେଖିଲେ ଆଉ ମୃତ ଘୋଷଣା କଲେ। ନିଜେ ନିଜେ ସେଇ ସଭ୍ୟ ସଭ୍ୟା ମାନେ ନିଜକୁ ମୃତ ଘୋଷଣା କରିକି ସେମାନେ ଯାଉଛନ୍ତି, କିନ୍ତୁ ସେମାନେ ଜାଣି ପାରୁନାହାନ୍ତି ଯେ ଆମ ନିମନ୍ତେ ଆଉ ଏଇ ମଣ୍ଡଳୀ ଯେତେବେଳେ ମୃତ ଘୋଷିତ ହେଇଛି, ମଣ୍ଡଳୀର ଯେ ଅଙ୍ଗ ପ୍ରତ୍ୟଙ୍ଗ ଆମ୍ଭେମାନେ, ମଣ୍ଡଳୀର ଯେ ସଭ୍ୟ ସଭ୍ୟ ଆମ୍ଭେମାନେ, ଆଉ ଆମ୍ଭେମାନେ ପ୍ରକୃତରେ ମୃତ ହେଇଛୁ ବୋଲିକି ସେମାନେ ଜାଣି ପାରିନଥିଲେ। ଦେଖୁଛନ୍ତି, ଯାଉଛନ୍ତି, କେହି କିଛି ଜାଣି ପାରୁନାହାନ୍ତି। କିନ୍ତୁ ସେଇ ଛୋଟ ଛୁଆ ଆଉ ସେ ଦେଖିକି ସେ ପଚାରିଛି, ଆଉ ସେ ଜାଣିପାରୁଛି। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଜି ତଦ୍ରୂପ ଆମମାନଙ୍କର ଏଇ ମଣ୍ଡଳୀ ଗୁଡିକ କଣ ହଉଛି ନା ଶୀତଳ ହେବାରେ ଲାଗିଛି, ଶୀତଳ ହେବାରେ ଲାଗିଛି। ଆଉ ସେଥିପାଇଁ ଆଜି ଆମମାନଙ୍କୁ କଣ କରିବାକୁ ହେବ? ଏଇ ଶୀତଳ ହଉଛି ବୋଲିକି ଆଜି ଆମମାନଙ୍କୁ ଜାଣିବାକୁ, ଆମମାନଙ୍କର ପତନ କୋଉଠୁ ଆରମ୍ଭ ହଉଛି ଦେଖନ୍ତୁ, ଏଠି ଲେଖାଯାଉଛି। ଆଉ ସେଇ ପ୍ରକାଶିତ ବାକ୍ୟ 2 ପର୍ବର 5 ପଦ ଟିକେ ପଢିବା, 5 ଆଉ 6 ପଦ ପଢନ୍ତୁ।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ହେଲେ ତୁମ୍ଭର ଏହି ସଦ୍ଗୁଣ ଅଛି ଯେ ଆମ୍ଭେ ନିକଲାୟତିକମାନଙ୍କର ଯେଉଁ ସବୁ କର୍ମ ଘୃଣା କରୁ, ତୁମେ ମଧ୍ୟ ସେଇ ସବୁ ଘୃଣା କରୁଅଛ।
ହାଲେଲୁୟା। ଏଠି ଆମେ ଦେଖୁଛୁ ଯେ କେଉଁଠାରୁ ତୁମ୍ଭର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର, ଆଦ୍ୟ କର୍ମ ସବୁ କର, ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଆଜି ସେ କହୁଛନ୍ତି ଯେ ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ଆଉ ତୁମେ କଣ ହୁଅ ନା ପଛକୁ ଫେରି ଆସ, ତୁମେ ପଛକୁ ଫେରି ଆସ। ତୁମେ ଯୋଉ ଆଗକୁ ଚାଲି ଯାଇଛ ପତନର ଦିଗରେ, ପତନର ରାସ୍ତାରେ ଯୋଉ ଆଗକୁ ଚାଲି ଯାଇଛ, ଆଉ ସେଇଥିରୁ ତୁମେ ମାନେ ପଛକୁ ଫେରି ଆସ, ତୁମେ ରିପେଣ୍ଟ କର ଆଉ ରିଟର୍ନ କର ବୋଲିକି କୁହାଯାଉଛି। ଆଜି ଆମମାନଙ୍କ ଜୀବନକୁ ଆମମାନେ ଯଦି ଦେଖିବା ଯେ ପ୍ରକୃତରେ ଆଜି ଆମମାନଙ୍କର ଜୀବନର ପତନର ଆରମ୍ଭ ହୋଇଅଛି, ଶୁଭାରମ୍ଭ ହେଇଛି କି? ଆମର ପତନର ଶୁଭାରମ୍ଭ ହେଇଛି କି? ଆମମାନେ ଦେଖିବା, ଯଦି ଶୁଭାରମ୍ଭ ହେଇଛି, ଆମକୁ ସେଇଠି ପୂର୍ଣ୍ଣଚ୍ଛେଦ ଦେବାକୁ ପଡିବ ଆଉ ଆମମାନଙ୍କୁ ନୂତନ ରାସ୍ତା ଧରିବାକୁ ପଡିବ। ଆଜି ଆମମାନେ ନୂତନ ରାସ୍ତା ଧରିବା ଆଉ ପ୍ରଭୁଙ୍କ ଗୌରବ ସାଧନ କରିବା। ପ୍ରଭୁ ଆମମାନଙ୍କର ଜୀବନରେ ସେ କଣ କରିଛି? ଯାହାଙ୍କୁ ସେ ମନୋନୀତ କରିଥିଲେ, ଆମେ ସେ ରୋମୀୟ ପୁସ୍ତକରେ ପାଠ କଲେ 8 ପର୍ବ 29-30 ପଦରେ ଯେ ଯାହାଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ ତାହାଙ୍କୁ ସେ ଆହ୍ୱାନ କଲେ, ତାହାଙ୍କୁ ସେ ଆହ୍ୱାନ କରିକି ଧାର୍ମିକ ଗଣିଲେ, ଆଉ ତାହାଙ୍କୁ ସେ ଗୌରବାନ୍ୱିତ ମଧ୍ୟ କଲେ ବୋଲିକି ଲେଖା ହେଇଛି। ତ ଆଜି ସେ ଆମମାନଙ୍କୁ କଣ କରିବାକୁ ଚାହାନ୍ତି? ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି ତାଙ୍କ ନିକଟକୁ। ଆମେ ଆହୁତ, ଆମେ ଆହୁତ, ଆମମାନେ ମନୋନୀତ। ସେଥିପାଇଁ ସେ ଆମମାନଙ୍କୁ ଧାର୍ମିକତା ପ୍ରଦାନ କରିଛନ୍ତି। ଧାର୍ମିକତାର ବସ୍ତ୍ରରେ ସେ ଆମମାନଙ୍କୁ ବସ୍ତ୍ରାନ୍ୱିତ କରିଛନ୍ତି। ନିଜର ଧାର୍ମିକତା ସେ ଆମମାନଙ୍କୁ ଦେଇଛନ୍ତି। ମନୁଷ୍ୟ ନିଜ ଧାର୍ମିକତାରେ ଧାର୍ମିକ ହେଇନାହିଁ, ମାତ୍ର ପ୍ରଭୁଙ୍କ ଧାର୍ମିକତା ନେଇକି ଆଜି ମନୁଷ୍ୟ ଧାର୍ମିକତା ପ୍ରାପ୍ତ ହେଇଛି। ଆଉ ସେ କଣ କରୁଛନ୍ତି ନା ଦିନେ ଆମକୁ ସେ ଗୌରବାନ୍ୱିତ ମଧ୍ୟ କରିବେ, କରିଛନ୍ତି ବୋଲିକି ବି ଲେଖା ହେଇଛି। କାହିଁକି ଆଜି ଜଗତ ଆଗରେ ଯେତେବେଳେ ଆମମାନେ ଯାଉଛୁ, ବୁଲୁଛୁ, ଇଆଡେ ସିଆଡେ ହେଇକି ଆମମାନେ ଦେଖୁଛୁ ଯେ ଗୋଟେ ସ୍ଥାନକୁ ଯଦି ଆମେ ଯିବା, ପ୍ରଭୁଙ୍କର ବାକ୍ୟ ନେଇକି ଯଦି ଆମମାନେ ଯାଉଛୁ, ତାହେଲେ ସେ ସ୍ଥାନରେ ଅନେକ ଆଦର ଅଭ୍ୟର୍ଥନା ପାଇଥାଉ। ସେଇଟା ହଉଛି ଆମମାନଙ୍କ ନିମନ୍ତେ ଗୌରବର ବିଷୟ। ପ୍ରଭୁ ଆମମାନଙ୍କୁ ଗୌରବାନ୍ୱିତ କରୁଛନ୍ତି। ଆଜି ତାଙ୍କର ଲୋକମାନଙ୍କ ନିକଟରେ ସେ ଗୌରବାନ୍ୱିତ କରିଛନ୍ତି। ଯଦି ବାକ୍ୟ ପ୍ରଚାର ଆମମାନେ କରୁନଥାନ୍ତୁ, ଯଦି ଆମେ ବିଶ୍ୱାସୀ ବିଶ୍ୱାସୀ ନେଇନଥାନ୍ତୁ, ପ୍ରଭୁଙ୍କୁ ଗ୍ରହଣ କରିନଥାନ୍ତୁ, ତାହେଲେ ପ୍ରଭୁ ଆମମାନଙ୍କୁ ଆଜି ବ୍ୟବହାର କରିଥାନ୍ତେ କି? ଆଜି ଆମମାନେ ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟରେ ଜଣେ ବୋଲି ବିବେଚିତ ହେଇଥାନ୍ତେ କି? ଆଜି ମୋର କଣ ଅଛି? ମୋର କଣ ଅଛି ଆଜି? ଆଜି ମୋର କୌଣସି ବିଷୟ ନାହିଁ, କୌଣସି ଯୋଗ୍ୟତା ନାହିଁ, ଧାର୍ମିକତା ନାହିଁ କି ଉତ୍ତମତା ନାହିଁ, କିଛି ନାହିଁ। ତଥାପି ମୁଁ ପ୍ରଭୁଙ୍କୁ ଆଜି ଗ୍ରହଣ କରିଛି, ଆଜି ପ୍ରଭୁଙ୍କୁ ପାଇଛି ବୋଲିକି ଆଜି ଆପଣ ମାନଙ୍କ ମଧ୍ୟରେ ମତେ ଆପଣ ମାନେ ସ୍ଥାନ ଦେଇଛନ୍ତି, ଆପଣ ମାନେ ମତେ ଡାକିଛନ୍ତି। ଯଦି ମୋ ପାଖରେ ଏଇ ସବୁ ପ୍ରଭୁଙ୍କୁ ପାଇନଥାନ୍ତି, ତାହେଲେ ମୁଁ ଆଜି ଏ ସ୍ଥାନରେ ଉପନୀତ ହେଇପାରିନଥାନ୍ତି। ଆଉ ସେଥିପାଇଁ ଆଜି ଆମମାନଙ୍କୁ କଣ କରିବାକୁ ହେବ? ତାଙ୍କର ଆହ୍ୱାନର ଯୋଗ୍ୟ ଆଚରଣ କରିବାକୁ ପଡିବ। ତାଙ୍କର ଆହ୍ୱାନର ଯୋଗ୍ୟ ଆଚରଣ କରିବାକୁ ପଡିବ। ଯୂନସ ସେଦିନ ପ୍ରଭୁ ତାଙ୍କୁ ଆହ୍ୱାନ କଲେ, ଡାକିଲେ, ଯାଅ ତୁମେ ନିନିବୀ ମହାନଗରୀକୁ ଘୋଷଣା କର ବୋଲିକି କହିଲେ। ସେ ମହାନଗରୀ ବିରୁଦ୍ଧରେ ତୁମେ ଘୋଷଣା କର ବୋଲି କହିଲେ। କିନ୍ତୁ ସିଏ କଣ କଲେ? ନିଜର ଚିନ୍ତାଧାରାରେ ସିଏ ଅନ୍ୟ ଆଡେ ଚାଲି ଯାଉଥିଲେ। କିନ୍ତୁ ପ୍ରଭୁ ତାକୁ ଛାଡିଦେଲେ କି? ଛାଡି ଦେଇ ନାହାନ୍ତି। ଯାହାଙ୍କୁ ସେ ମନୋନୀତ କରିଛନ୍ତି, ଯାହାଙ୍କୁ ସେ ପୂର୍ବରୁ ନିରୂପଣ କରିଛନ୍ତି, ସେ କେବେ ବି ତାଙ୍କୁ ଛାଡିବେ ନାହିଁ। ସେ ଆହ୍ୱାନ କରିବେ, ସେ ତାଙ୍କୁ କଣ କରିବେ ନା ତାଙ୍କୁ ଧାର୍ମିକତା ପ୍ରଦାନ କରିବେ, ତାଙ୍କୁ ଗୌରବାନ୍ୱିତ କରିବା ନିମନ୍ତେ। ଯୋହନ ସେ ଯୂନସଙ୍କୁ ସେଦିନ ସେ ଛାଡିଦେଲେ ନାହିଁ କି ସେ ଚାଲିଗଲେ ନାହିଁ। ଆଉ ସେ କଣ କଲା ନା ମତ୍ସ୍ୟ ଉଦରରୁ ମଧ୍ୟ ପ୍ରଭୁ ତାଙ୍କୁ ରକ୍ଷା କଲେ। ମତ୍ସ୍ୟ ଉଦରରୁ ତାକୁ ପ୍ରଭୁ ରକ୍ଷା କରିକି ଆଉ ସେଦିନ ପ୍ରଭୁ ତାଙ୍କୁ କଣ କଲେ ନା ସେଇ ନିନିବୀ ନଗରୀ ନିକଟକୁ ନେଇକି ତାକୁ ସେଇଠି ବ୍ୟବହାର କରିଛନ୍ତି। ସେଇଠି ସେ ବ୍ୟବହାର କରିଛନ୍ତି। ପ୍ରଭୁ ଆମମାନଙ୍କୁ ଯଦି ଆହ୍ୱାନ କରିଛନ୍ତି, ଆମେ ଯାହା ହେଲେ ମଧ୍ୟ ପ୍ରଭୁଙ୍କ ଠାରୁ ଦୂରେଇ ଯିବା ବୋଲି କହିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ଛାଡିବେ ନାହିଁ। କାରଣ ପ୍ରଭୁ ଆମମାନଙ୍କୁ କଣ କରିଛନ୍ତି? ମନୋନୀତ କରିଛନ୍ତି। ଆମେ ଯୋହନ 15ର 16 ପଦ ଟିକେ ପାଠ କରିବା।
ତୁମ୍ଭେମାନେ ମତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମ୍ଭମାନଙ୍କୁ ଦେବେ।
ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏଇ ସ୍ଥାନରେ ଆମମାନେ ଦେଖୁଛୁ ଯେ ପ୍ରଭୁ କହୁଛନ୍ତି, ଯେ ତୁମେ ମତେ ମନୋନୀତ କରିନାହ, ମାତ୍ର ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଆଜି ସେ ଖତ ରାଶିରୁ ଉଠେଇବାର ପରମେଶ୍ୱର, ସେ ଧୂଳିରୁ ଆମମାନଙ୍କୁ ଉଦ୍ଧାର କରିବାର ପରମେଶ୍ୱର ଅଟନ୍ତି। ଆଉ ସେଥିପାଇଁ ସେ ଆମମାନଙ୍କୁ ମନୋନୀତ କରିଛନ୍ତି, ଆମେ ତାଙ୍କୁ ମନୋନୀତ କରିନାହୁଁ। ସେ ଯଦି ଆମମାନଙ୍କୁ ମନୋନୀତ କରିଛନ୍ତି, ତାହେଲେ କଣ ସେ ଆମମାନଙ୍କୁ ଛାଡିଦେବେ କି? ସେ କେବେ ବି ଆମମାନଙ୍କୁ ଛାଡିଦେବେ ନାହିଁ। ଆଉ ସେଥିପାଇଁ ଆଜି ଆମମାନେ ଦେଖିବାକୁ ପାଉଛୁ ଯେ ମଣ୍ଡଳୀ ଏଇ ଆମମାନେ ଦେଖିବାକୁ ପାଇଲୁ ଯୋଉ ଲାଉଦିକିଆ ମଣ୍ଡଳୀ ବିଷୟରେ ଯେ ଶୀତଳ ନୁହଁ କି ଉଷ୍ମ ନୁହଁ, ତୁମର କର୍ମ ଆମମାନେ ଜାଣୁ ବୋଲିକି ଏଇଠି କହିଲେ। ତାପରେ ସାର୍ଦି ମଣ୍ଡଳୀକୁ କହୁଛନ୍ତି, ତୁମେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ। ଆଜି ଆମମାନେ ପ୍ରକୃତରେ ସେଇ ଦିନର ସେଇ ମଣ୍ଡଳୀ ସଦୃଶ ସେଇ ପାଳକ ଦେଖେଇ ଦଉଥିଲେ ସେ ଲୋକମାନଙ୍କୁ ମିରର ସାମ୍ନାରେ ସେମାନେ ମୃତ କି ଜୀବିତ ସେମାନେ ଦେଖନ୍ତୁ ବୋଲିକି। ଅର୍ଥାତ୍ ବାକ୍ୟ ରୂପକ ଦର୍ପଣରେ ଆଜି ଆମମାନଙ୍କୁ ଦେଖିବାକୁ ପଡିବ ଆମମାନଙ୍କର ବିଶ୍ୱାସରେ ଆମମାନେ କେତେ ଶିଥିଳ ଅଛୁ ଆଉ କେତେ ଆମମାନେ ଉଷ୍ମ ଅଛୁ। ଆଜି ଆମମାନଙ୍କୁ ପବିତ୍ର ଆତ୍ମାରେ ଉତ୍ତପ୍ତ ହେବାକୁ ପଡିବ। ଯଦି ଶିଥିଳତାର ଅବସ୍ଥାରେ ଆମମାନେ ଅଛୁ, ତାହେଲେ ପବିତ୍ର ଆତ୍ମାଙ୍କ ଦ୍ଵାରା ଆମମାନଙ୍କୁ ନୂତନ ଉଦ୍ଦୀପନା ପାଇବାକୁ ପଡିବ, ନୂତନ ଉଦ୍ଦୀପନା ପାଇବାକୁ ପଡିବ। ଆଉ ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। ଆଉ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ଦ୍ଵାରା ପ୍ରଭୁ ଆମମାନଙ୍କୁ କଣ କରିବେ? ଆମମାନଙ୍କୁ ସେ ଅନୁଗ୍ରହ ଉପରେ ଅନୁଗ୍ରହ। କାରଣ ଆମମାନେ ସେଇ ଦ୍ୱିତୀୟ କରିନ୍ଥୀୟ 6ର 2 ପଦରେ ଦେଖୁଛୁ, ସେଇଠି ଲେଖାଯାଏ ଯେ ଦେଖ, ତୁମମାନଙ୍କ ନିମନ୍ତେ ମହାପରିତ୍ରାଣର ଦିନ ଆଉ ମହା ଅନୁଗ୍ରହର ସମୟ ଉପସ୍ଥିତ ହୋଇଅଛି। 6ର 2 ପଦକୁ ଟିକେ ପଢିବା।
କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମ୍ଭର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ, ଦେଖ, ଏବେ ପରିତ୍ରାଣର ଦିନ।
ଆମେ ଏଇଟା ହଉଛି ଆମମାନଙ୍କ ନିମନ୍ତେ ଅନୁଗ୍ରହର ସମୟ ଆଉ ପରିତ୍ରାଣର ଦିନ। ଆଜି ଆମେ ନିଜେ ନିଜେ କରେକ୍ସନ ହେବାର ଆବଶ୍ୟକତା ରହିଛି। ଆମେ କେମିତି କରେକ୍ସନ ହେବା? ଆଉ ସେଥିପାଇଁ ପ୍ରଭୁ ଆମମାନଙ୍କ ନିକଟରେ ଏଇ ବାକ୍ୟ ରୂପକ ଦର୍ପଣ ଦେଇଛନ୍ତି, ତଦ୍ଵାରା ଆମମାନେ ଦେଖିପାରିବା। ଆଉ ଆମମାନେ ଦେଖୁଛୁ ଯେ ଆଜି ମା ମାନଙ୍କ ମଧ୍ୟରେ ଯୋଉ ମଣ୍ଡଳୀକୁ ଆମମାନେ ମା ବୋଲିକି ବ୍ୟବହାର କରୁ ବା ମା ବୋଲିକି ଆମମାନେ ଆତ୍ମିକ କ୍ଷେତ୍ରରେ କହିଥାଉ। ଆଉ ଏଇ ମଣ୍ଡଳୀ ମା ଯେପରି ଗୋଟେ ମଣ୍ଡଳୀ ଯେପରି ଉତ୍ତମ ଭାବରେ ଥିବ, ଏଇଠି ଆମେ 17 ପଦରେ ଦେଖିଲେ ଯେ ପ୍ରକାଶିତ ତାର 3 ପର୍ବର 17 ପଦରେ ଲେଖାଯାଇଛି, ତୁମ୍ଭେ କହୁଅଛ ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ, ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣ ନାହିଁ। ଆଜି ଆମମାନେ ଦରିଦ୍ର, ଅନ୍ଧ, ଉଲଙ୍ଗ ଆଉ ଦୁର୍ଭାଗା, ଦୀନହୀନ ବୋଲିକି ଆମମାନେ ଜାଣୁନୁ, ଆମେ କହୁଛୁ ଧନୀ ବୋଲିକି। ଆମମାନଙ୍କର କେତେ ଗୁଡିଏ ବିଷୟର ଉଣା ପଡିଅଛି। ସେଦିନ ଧନୀ ଯିବାକୁ ପ୍ରଭୁ କହିଲେ, କଣ ବୋଲି କହିଲେ ଯେ ମୁଁ ସବୁ କରୁଛି ପ୍ରଭୁ, ତମ ଦୃଷ୍ଟିରେ ଯାହା ଉତ୍ତମ ସମସ୍ତ ବିଷୟ ମୁଁ କରୁଛି ବୋଲି କହିବାରୁ ତମର ଗୋଟେ ବିଷୟ ଉଣା ପଡିଅଛି, କଣ? ଯାଅ, ତୁମର ସମସ୍ତ ସମ୍ପତ୍ତି ଦରିଦ୍ର ମାନଙ୍କୁ ଦାନ କର ଆଉ ମୋର ଅନୁସରଣ କର ବୋଲିକି କହିଲେ। ଆଜି କଣ ପ୍ରକୃତରେ ଆମମାନେ ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗୀକୃତ ଜୀବନ କାଟୁଛୁ କି? ଆଜି ଆମମାନଙ୍କ ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନକୁ ଯେତେବେଳେ ଦେଖିବାକୁ ପାଉଛୁ, ସେତେବେଳେ ପ୍ରକୃତରେ ଆମମାନେ କଣ ହଉଛୁ? ଦୁର୍ଭାଗା ଅଟୁ, ଆମମାନେ ଦୀନହୀନ ଅଟୁ, ଦରିଦ୍ର, ଅନ୍ଧ ଆଉ ଉଲଙ୍ଗ। ସେଇ କରିନ୍ଥୀୟ ପୁସ୍ତକରେ ଲେଖା ହେଇଛି, ଆମେ ଆଉ ଦେଖିବା ନାହିଁ। କରିନ୍ଥୀୟ ପୁସ୍ତକରେ ଲେଖା ହେଇଛି ଯେ ସେଇଠି କଣ କୁହାଯାଉଛି? କାରଣ ଏହି ଜଗତ ନିମନ୍ତେ ଯଦି ତୁମେ ମାନେ ଈଶ୍ୱରଙ୍କୁ ଗ୍ରହଣ କରିଛ, ତାହେଲେ ତୁମ ଠାରୁ ଦୁର୍ଭାଗା ଆଉ କେହି ନାହିଁ ବୋଲି ଲେଖାଯାଇଛି। ତ ଆମେ ଯେ ଖାଲି କେବଳ ଆମମାନଙ୍କର ଧନ ସମ୍ପତ୍ତି, ପ୍ରତିପତ୍ତି, ସନ୍ତାନ ସନ୍ତତି, ଆଭିଜାତ୍ୟ ଆଉ ପଦ ପଦବୀ ସମ୍ମାନକୁ ନେଇକି ଯଦି ଆମମାନେ ଏଇ ଜଗତରେ ବଞ୍ଚିଛୁ ଆଉ ପ୍ରଭୁଙ୍କୁ ଗ୍ରହଣ କରିଛୁ, ତାହେଲେ ଆମ ଠାରୁ ଦୁର୍ଭାଗ୍ୟ ଆଉ କେହି ନାହିଁ। ଆମେ ଯଦି ଆତ୍ମିକ ଜୀବନରେ ପରିପୃଷ୍ଟ ହେଇନାହୁଁ, ଆତ୍ମିକ ଜୀବନରେ ଯଦି ଆମମାନେ ଅଗ୍ରଗତି କରିନାହୁଁ, ତାହେଲେ ଆମମାନେ ଦରିଦ୍ର, ଅନ୍ଧ ଏବଂ ଦୁର୍ଭାଗା ଅଟୁ। ଆମେ ଧନୀ ବୋଲିକି କହିବା, କିନ୍ତୁ ଆତ୍ମିକ ଜୀବନରେ ଆମମାନେ ସବୁଠାରୁ ଦରିଦ୍ର ଅଟୁ। ଆମମାନେ ଦେଖୁଛୁ ଆଉ ହିତୋପଦେଶରେ ଲେଖାଯାଏ ଯେ 31 ପଦ, 31 ପର୍ବ ତାର 10 ପଦରେ ଲେଖାଯାଇଛି ଯେ ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। କାରଣ ଗୁଣବତୀ ସ୍ତ୍ରୀ କିଏ ହେଇଥିବ? ସର୍ବଗୁଣ ସମ୍ପନ୍ନା ଯିଏ ହେଇଥିବ ତାକୁ ଗୁଣବତୀ ସ୍ତ୍ରୀ କହନ୍ତି। ଆଉ ସେଇ ପ୍ରକାର ଗୋଟେ ମଣ୍ଡଳୀ ଯଦି ସର୍ବଗୁଣ ସମ୍ପନ୍ନା ହେଇଛି, ତାହେଲେ ସେଇ ମଣ୍ଡଳୀର ମସ୍ତକ ଯୀଶୁ, ଆଉ ସିଏ ସେଇ ମଣ୍ଡଳୀରେ ବାସ କରୁଛନ୍ତି। ସେଇ ମଣ୍ଡଳୀ ଏକ ଉତ୍ତମ ମଣ୍ଡଳୀ, ଧାର୍ମିକ ମଣ୍ଡଳୀ, ପବିତ୍ର ଆତ୍ମା ପୂର୍ଣ୍ଣ ମଣ୍ଡଳୀ ଅଟେ। ଆଉ ସେଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏହି ବାକ୍ୟ ଆମ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟକାରୀ କରୁ। ଆଜି ଆମମାନେ ଆମମାନଙ୍କର ଜୀବନ ପ୍ରକୃତରେ ମୃତ ଅଟେ କି ଜୀବିତ ଅଟେ, ସେଇଟାକୁ ଆମମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଜି ଆମମାନେ ଯଦି ଶୀତଳ ହେଇଛୁ, ତାହେଲେ ଉଷ୍ମ ହେବା। କୋଉଥିରେ ଉଷ୍ମ ହେବା ନା ପବିତ୍ର ଆତ୍ମାରେ ଆମମାନେ ଉଷ୍ମ ହେବା। ଆଉ ପବିତ୍ର ଆତ୍ମା ଆମମାନଙ୍କୁ ଆବରିବେ, ଆମମାନଙ୍କୁ ସେ ଉଷ୍ମତା ଦେବେ, ଆମମାନଙ୍କୁ ଆତ୍ମିକ କ୍ଷେତ୍ରରେ ବଳିଷ୍ଠ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏସବୁ ବାକ୍ୟ ଦ୍ଵାରା ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ଈଶ୍ୱର ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।